ହରି ଓମ୍। ଓମ୍ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଗୁରୁବାର ମାଜଣା ଚାଲିଛି, ମା ତୋରଣ ଲକ୍ଷ୍ମୀଙ୍କ ମାଜଣା। ତେବେ କ'ଣ କରିବା? ଶ୍ରୀମଦ ଭଗବତ ଗୀତା ଆମେ ଆଗ ଆରମ୍ଭ କରୁଥିଲେ, କିନ୍ତୁ ଏପଟେ ମାଜଣା ଚାଲିଛି। ନାଇଁ, ଶ୍ରୀମଦ ଭଗବତ ଗୀତାଙ୍କୁ ଟିକେ ପଛରେ ରଖିଦେବା ନା କ'ଣ କହୁଛନ୍ତି ଆଜ୍ଞା? କାରଣ ଏପଟେ ମାଆଙ୍କର ଯେଉଁ ମାଜଣା ନୀତି ଚାଲିଛି, ସିଡ଼ି ପଡ଼ିଛି, ଆଉ ପୂଜା ପଣ୍ଡା ସାମନ୍ତ ଗୋଟିଏ ଗୋଡ଼, ବାଁ ଗୋଡ଼ଟିକୁ ଉପରେ, ଡାହାଣ ଗୋଡ଼ଟିକୁ ତଳେ, କାରଣ ସେ ଠିଆ ହେଇଛନ୍ତି ଦେଖନ୍ତୁ କେତେ ସତର୍କତାର ସହିତ, ଆଉ ଫିଟଉଛନ୍ତି ଏ ଯେଉଁ ମାଆଙ୍କର ପକେଇଲେ ତଳକୁ, ଦେଖିଲେ? ଯାହା ହଉ। ନମସ୍ତେ ସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ମା ତୋରଣ ଲକ୍ଷ୍ମୀଙ୍କ ମାଜଣା ସରିଲା ପରେ ଆମେ ଶ୍ରୀମଦ ଭଗବତ ଗୀତାଙ୍କର 36 ଶ୍ଲୋକକୁ ଯିବା। ବାহ, କେତେ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଗୋଟିଏ ପଟେ ଆମେ ଦର୍ଶନ କରୁଛେ ସିଂହଦ୍ୱାର ଗୁମୁଟ, ଆଉ ଗୋଟିଏ ପଟେ ମା ତୋରଣ ଲକ୍ଷ୍ମୀଙ୍କୁ, ଆଉ ତୋରଣ ଲକ୍ଷ୍ମୀଙ୍କର ମାଜଣା ଆମେ ଦର୍ଶନ କରୁଛେ। ଯାହା ହଉ, ଯାଇ ଜୁଇ ନୁହେଁ ତ ଜଳଜ ଜ୍ୟୋତିର୍ମୟୀ, ମା ହେଉଛନ୍ତି ଜଳଜ ଜ୍ୟୋତିର୍ମୟୀ। ଯାଇ ଜୁଇ ନୁହେଁ ତ ଜଳଜ ଜ୍ୟୋତିର୍ମୟୀ, ଜଳ ଉପରେ ବିରାଜୁ ଜଳ ଜଳ ହୋଇ। ମା ଯେହେତୁ ସମୁଦ୍ର କନ୍ୟା, ତେଣୁ ଜଳ ଉପରେ ଜଳ ଜଳ ହେଇ ବିରାଜମାନ କରନ୍ତି। ଆହା, କାହା ଭାଗ ନାଇଁ ଅଛନ୍ତି ତଳେ ଧରିବାକୁ, ମୁଁ କହିଲି କାହା ଭାଗରେ ପଡ଼ିଗଲା। ଆଉ ବଡ଼ ସାଆନ୍ତେ ଉପରୁ ପକେଇଲେ, ଟିକି ସାଆନ୍ତେ ତଳେ ଚାହିଁଛନ୍ତି, ଧାଉଁକିନି ମାଡ଼ି ବସିଲେଣି, ଛାଡ଼ି। ଆଉ ଟିକି ସାଆନ୍ତେ ଆଗରୁ କ'ଣ କ୍ରିକେଟ ଫିକେଟ ସବୁ ବ୍ୟାଟ୍ ବଲ୍ ମାନେ ଭଲ, ମାନେ ଯେମିତି ଆମର ସେତେବେଳେ ସବୁ ତାଙ୍କ ହାତରୁ କ୍ୟାଚ୍ ମୋଟେ ଛାଡ଼େନି। କିଏ ସେ ଦୁଇ ଜଣ ଆମେ ସବୁ ଦେଖିଲା ବେଳେ, ହଁ, ଯୁବରାଜ ସିଂ, ମହମ୍ମଦ କୈଫ, ଦୁଇ ଜଣ ଦେଖ, ତାଙ୍କ ହାତରୁ କ୍ୟାଚ୍ ଖସିବା ସହଜ କଥା ନୁହଁ। ଏହା ମନେ ପଡ଼ିବ ଯେ ଉପରୁ ପଡ଼ିଲା ମାନେ ସିଏ ଆଉ କେତେ ଇଏ। ସେମିତି ଆମର ଟିକି ସାଆନ୍ତେ ଖପ୍ କିନି ଧରି ପକେଇଲେ। ତେବେ ଯାହା ହଉ, ଏପଟେ ଧୀରେ ଧୀରେ ଯେତିକି ସବୁ ପୁରାତନ ବସ୍ତ୍ର ଲାଗି ନୂତନ ବସ୍ତ୍ର ପରିଧାନ, ମାଙ୍କର ମାଜଣା ନୀତି। ଜଳଜ ନୟନ ଯେତେବେଳେ ଜାତ କଲେ, ବିଷ୍ଣୁ ସମ ଜାୟା ଜିଷ୍ଣୁ ସମକକ୍ଷ ଜାୟା କରିବେ ଭାବିଲେ। ଏ ମାଙ୍କୁ ଜଗା ଜଗି କରି ଯେତେ କରିଲେ ଯତନ, ଯେଣୁ ହେଲା ବଡ଼ ସାନ ଜଳଜ ନୟନ। ଏଇ ଯେଉଁ ଜଳଜ ନୟନ ମାଙ୍କର, କାହିଁକି ଟିକେ ଆଖି, ଗୋଟେ ଆଖି ଟିକେ ଛୋଟ, ବାମ ଆଖି ଟିକେ ଛୋଟ ଟେରି। ଆଉ ଯେଉଁ ମା ମାନଙ୍କର ଦେଖିବେ, ଝିଅମାନଙ୍କର ସବୁ ବାଁ ଆଖି ଟିକେ ଛୋଟ ଥିବ। ଏଇ ସବୁ ବାନ୍ଧିଲେ, ବାନ୍ଧିକି ଆହା ଅଙ୍ଗ ଲାଗି ଦେଖନ୍ତୁ, ଆରେ ବାহ, ଏଇ ଧରିଲେ, ଧରିଲେ, ଉପରେ ଚାଲିଲେ, ଆରେ ବାह, ମୁଣ୍ଡିଆଟିଏ ମାରିଲେ। ତେଣୁ ଆଖିଟି ଟିକେ ଛୋଟ। ଜାଣି ଟେରି ଜଳକୁ ଫିଙ୍ଗିଲେ ଜଳ ଯୋନି, ଯେତେ କନ୍ୟା ଜାତ ହେଲେ ଜମା ମିଶିଲାନି। ଜଡ଼ ପ୍ରାୟ ରହିଗଲେ ହେଲୁ ଜାତି ସ୍ମର, ଜଳଦି ମନ୍ଥନେ ଜାତ ହୋଇଲୁ ନିକର। ଜିଣିଲୁ ରୂପରେ ଯେଣୁ ବିଷ୍ଣୁ କଲେ ହାର, ଜଗତ ଜନନୀ ନାମ ଖ୍ୟାତ ହେଲା ତୋର। ମା, ତୋ ନାମ ଜଗତ ଜନନୀ ରୂପରେ ଖ୍ୟାତ ହେଇଗଲା। ଯେହେତୁ ସବୁ ଜ ଅନୁପ୍ରାସର କବିତାଟି, କେତେ ସୁନ୍ଦର କବିତାଟି ଆପଣ ଦେଖନ୍ତୁ। ଜନ୍ମ ଜନ୍ମାନ୍ତରେ ଜଗନ୍ନାଥ ଯାକୁ ପାଇ, ଏପଟେ ଜଗନ୍ନାଥ ମହାପ୍ରଭୁ। ଜନନୀଲୋ ତୋର ପାଦ, ଜନନୀଲୋ ତୋର ପାଦ ପଦ୍ମ ମୁଁ ବନ୍ଦଇ। ମାଲୋ, ତୋ ପାଦ ପଦ୍ମକୁ ଏ ଅଧମ ବନ୍ଦନା କରୁଛି। ଆଜି ଯେଉଁମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମାଙ୍କର ଏଇ ତୋରଣ ଲକ୍ଷ୍ମୀ ମାଙ୍କର ମାଜଣା ନୀତି ଦର୍ଶନ କରୁଥିବେ, ମହାପ୍ରଭୁ ତ ଅପୂର୍ଣ୍ଣ ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ଭିତରେ ମା ମଧ୍ୟ, ତାଙ୍କୁ ଅନ୍ନପୂର୍ଣ୍ଣା ବି କୁହନ୍ତି। ମା ନିଜେ ଅପୂର୍ଣ୍ଣା, ଅନ୍ନପୂର୍ଣ୍ଣା, ସ୍ୱୟଂ ସମ୍ପୂର୍ଣ୍ଣା। ଆପଣ କହିବେ ମା କେମିତି ଅପୂର୍ଣ୍ଣା ହେଲା?
ଅନ୍ନପୂର୍ଣ୍ଣା ତ ଠିକ୍, କିନ୍ତୁ ଅପୂର୍ଣ୍ଣା ଏଇଥିପାଇଁ ହେଲା, ଗୋଟିଏ ଖମ୍ବ ଥୋଇକି ଖମ୍ବେଶ୍ୱରୀ ନାମରେ ମଧ୍ୟ ପୂଜା କରନ୍ତି ମାଙ୍କୁ। ସେଠି ମା ହେଉଛନ୍ତି ଅପୂର୍ଣ୍ଣା, ପୂର୍ଣ୍ଣ ଅବୟବ ନଥାଏ। ଖମ୍ବେଶ୍ୱରୀ ଅବୟବ ନଥାଏ। ଯେମିତି କୌଣସି ଶକ୍ତି ତତ୍ତ୍ୱ ପୂଜା ପାଆନ୍ତି, ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ବୃକ୍ଷମାନଙ୍କରେ କିଛି ସିନ୍ଦୁର ଲଗେଇ ସେଠି ତାଙ୍କର ଅବୟବ ପୂର୍ଣ୍ଣ ଦେଖିବାକୁ ମିଳେନି। ଠାକୁରାଣୀ ରୂପରେ ମଧ୍ୟ ତାଙ୍କୁ ପୂଜା କରିଥାନ୍ତି। ତେଣୁ ଏ କେତେ ସୁନ୍ଦର ଭାବରେ ବସ୍ତ୍ର, ଆଜି ଗୁରୁବାର, ପୁଣି ହଳଦିଆ ନାଲି ମିଶ୍ରିତ ବସ୍ତ୍ର। ତେଣୁ ମାଙ୍କୁ ଅତି ଯତ୍ନରେ ମାଙ୍କୁ ପରିଧାନ କରାଉଛନ୍ତି। ଆଉ ମାଙ୍କୁ ପରିଧାନ କରାଇବା ଭିତରେ ମା ଯିଏକି ହିରଣ୍ୟବର୍ଣ୍ଣା ହରିଣୀ, ମା ହେଉଛନ୍ତି ହିରଣ୍ୟବର୍ଣ୍ଣ ଅର୍ଥ ସ୍ୱର୍ଣ୍ଣକାନ୍ତି ତୁଲ୍ୟ। ଯେଉଁ ମାଙ୍କ ଦୟାରୁ ସୁଦଶା ବ୍ରତର କଥା ଆସିଛି, ଯେଉଁ ଗୁରୁବାରରେ ଯଦି ଦଶମୀ ପଡ଼େ ତାହେଲେ ସୁଦଶା ବ୍ରତ ହୁଏ। କାହିଁକି ନା ସେଦିନ ଦେବତାଙ୍କର ଦଶା ଫେରିଥିଲା। ଭକ୍ତମାନେ ଭାରି ଖୁସି, ଭକ୍ତମାନେ ତଳେ ରହିକି ଚାହିଁଛନ୍ତି। ଏହି ଦିନ ଦେବତାଙ୍କ ସୁଦଶା ଫେରିଲା, ସୁଦଶା ବୋଲିଣ ବ୍ରତ ଲୋକେ ପ୍ରକଟିଲା। ସୁଦଶା ବ୍ରତ ଗୁରୁବାରରେ ଶୁକ୍ଳପକ୍ଷ ଦଶମୀ ପଡ଼ିଲେ ସୁଦଶା ବ୍ରତ ହୁଏ। କିନ୍ତୁ ଆଜି ନୁହଁ, ଆଜି ତ ଆଜି କଥା ନୁହେଁ। ତେବେ ମାଙ୍କ ଦୟାରୁ ଜୀବର ଦଶା ଫେରେ, ତେଣୁକରି ସୁଦଶା, ଦଶା ହରଣ ହୁଏ ମାଙ୍କ ଦୟାରୁ। ସନ୍ତାନ ଯେତେ ଦୁଷ୍ଟ ହେଲେ, ଯେତେ ବ୍ୟତିକ୍ରାନ୍ତ ହେଲେ ମଧ୍ୟ ମା ତାକୁ ସଦାବେଳେ କୋଳେଇ ନେଇଥାଏ। ଅନ୍ୟ କାହାରି ଆଖିରୁ ଟୋପେ ଲୁହ ଝରି ନଥାଏ, କିନ୍ତୁ ମାର ଅନ୍ତର କୋହରେ ଭରି ଯାଇଥାଏ। ସେ ହେଉଛି ମା, ଯେଉଁ ମାଙ୍କୁ ଆମେ ମହାଲକ୍ଷ୍ମୀ, ମା ପଦ୍ମାଳୟା, ମା ମହାପ୍ରଭୁ ପଦ୍ମାଳୟ, ପାଦପଙ୍କଜ, ପଦପଙ୍କଜ ମହାପ୍ରଭୁଙ୍କର ଶ୍ରୀରାମ ଚରଣ ଅରୁଣ ତରୁଣ, ଏ ବଡ଼ ସୁନ୍ଦର କଥା ଆସିଛି। କମଳରେ ନିରନ୍ତର, ଏଠି ମହାପ୍ରଭୁ ହେଉଛନ୍ତି କମଳା। ତେଣୁ ତାଙ୍କୁ ସର୍ବପ୍ରଥମେ ସନ୍ଥ ବଳରାମ ଦାସ ବର୍ଣ୍ଣନା କଲେ, ନମସ୍ତେ କମଳା ମାଗ ସାଗର ଦୁଲଣୀ ନମସ୍ତେ। ଦୁଇଟି ଯାକ ଦୃଶ୍ୟ କ'ଣ ଏକା ବେଳକେ ଆମେ କେଡ଼େ ବଡ଼ ସିଡ଼ି ହେଇଛି। ଏ ସିଡ଼ି କ'ଣ କମ୍ ବଡ଼, ଅଗ୍ନିଶମ ବାହିନୀର ସିଡ଼ି ଇଏ ସିଂହଦ୍ୱାରରେ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳ ନୀତି। ବିଭିନ୍ନ ଦୁଇଟି କଥା ଆସେ, ଆଦି ପାଳୁ ନୀତି ଆସେ, ଆଦି ପାଳ, କିନ୍ତୁ ଆଦି ପାଳ ନୀତି। ନମସ୍ତେ କମଳାଳୟା, ଏଥିରେ ଚାରିଥର ମାଙ୍କ ଉଦ୍ଦେଶ୍ୟରେ ନମସ୍ତେ ଶବ୍ଦ ପ୍ରୟୋଗ କରିଛନ୍ତି, ଆଉ ଯାହା ଘରେ ଘରେ ପରିଚିତ। ଚାରିଥର ନମସ୍ତେ ଆପଣ ଦେଖୁନାହାନ୍ତି, ନମସ୍ତେ କମଳା ମାଗ ସାଗର ଦୁଲଣୀ। ଅର୍ଥ ଗୋଟିଏ କନ୍ୟାକୁ ସର୍ବପ୍ରଥମେ ନାରୀର ତିନି ଅବସ୍ଥା ଭିତରେ ପ୍ରଥମେ ହେଉଛି କନ୍ୟାର ଅବସ୍ଥା। କନ୍ୟା ରୂପରେ ତାଙ୍କୁ ତାଙ୍କ ପିତାଙ୍କ ଉଦ୍ଦେଶ୍ୟରେ ପିତାଙ୍କୁ ପ୍ରଣାମ, ଅର୍ଥ ଧନ୍ୟ ସେ ପିତାମାତା ଯିଏ ଜନ୍ମ ଦେଇଥିଲେ, ସାରା ଜଗତ ଜନଙ୍କୁ ପାଳନ କରୁଛନ୍ତି, ତେଣୁ ସେ ଜଗତ ଜନନୀ। ତେଣୁ ସାଗର ଦୁଲଣୀ ରୂପରେ ତାଙ୍କୁ ପୂଜା କଲେ ପୂଜା କରାଯାଏ। ଆଉ ସନ୍ଥ ବଳରାମ ଦାସ ସର୍ବପ୍ରଥମେ ନମସ୍ତେ କମଳା ମାଗ ସାଗର ଦୁଲଣୀ କହିଲେ। ତାପରେ କ'ଣ କଲେ ନା ନମସ୍ତେ ନମସ୍ତେ ଲକ୍ଷ୍ମୀ, ଗୋଟିଏ ନମସ୍ତେ ପରେ ଆଉ ଗୋଟିଏ ନମସ୍ତେ ଯୋଡ଼ିଦେଲେ। ପିତାଙ୍କୁ ନମସ୍କାର, ଏପଟେ ବିଷ୍ଣୁଙ୍କ ଘରଣୀ, ବିଷ୍ଣୁଙ୍କ ଘରଣୀ ରୂପରେ ନମସ୍କାର। ଅର୍ଥ ଏଠି ବିଷ୍ଣୁଙ୍କୁ ନମସ୍କାର, ଆଉ ଏଠି ନମସ୍କାର ଆସିଗଲା କାହାକୁ ନା ମା ମହାଲକ୍ଷ୍ମୀ, ବିଷ୍ଣୁଙ୍କ ଘରଣୀ ରୂପରେ। ଓଢ଼ଣା ଦେଇକି ଦେଖୁଛନ୍ତି କେତେ ସୁନ୍ଦର ଓଢ଼ଣା, ମା ଆମର ଓଢ଼ଣାଟିଏ ଦେଇଦେଲେ। ଇଏ ସେକାଳର ମା, ଦେଖିବେ କେତେ ସବୁ ବୁଢ଼ୀ ବୁଢ଼ୀ ମାନେ ଆସୁଛନ୍ତି, ତାଙ୍କ ମଥାରେ ଓଢ଼ଣା ଥିବ, ଆଜି ପର୍ଯ୍ୟନ୍ତ କେଶ ପାଚି ନଥିବ। ତେବେ ଯାହା ହଉ, ଆମର ଇଏ ହେଉଛି ଓଡ଼ିଆର ସଂସ୍କୃତି। ତେଣୁ ଯେତେବେଳେ କହିଲେ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ତାପରେ କ'ଣ କଲେ ନା ନମସ୍ତେ କମଳାଳୟା ଅତି ଦୟାବତୀ। ମା ହେଉଛନ୍ତି ପଦ୍ମାସନା। ଅନେକ ଲୋକ କିଛି କହନ୍ତି ଯେ ଏଇ ଯେଉଁ ବସ୍ତ୍ର ରହିଛି ତଳକୁ ସେ ଉଡ଼ୁଛି, ତାକୁ କୌଣସି ପ୍ରକାର ନାହିଁ, ତାକୁ ସେ ବନ୍ଧା ହିଁ ଯାଉଛି। ତେଣୁ ଏ ଭଲ ଭାଗରେ ବାନ୍ଧିକି ରଖାଏ ସଖୀମାନଙ୍କ ଗହଣରେ। ଏଇଠି ଗୋଟିଏ କଥା ଦେଖନ୍ତୁ, ସେବକ, ସେବା, ସେବ୍ୟ, ସେବକ। ଏଠି ଯେଉଁ ସେବା, ସେବକ, ସେବ୍ୟ, ଇଏ କଥାକୁ ଦେଖିଲା ବେଳକୁ ବାସ୍ତବରେ ଜଣେ ସେବା ଯେଉଁମାନେ ସେ, ତେଣୁକରି ତ ମହାପ୍ରଭୁଙ୍କ ସେବକଙ୍କୁ ପ୍ରଣାମ। କାହିଁକି ସେବକଙ୍କୁ ପ୍ରଣାମ? କାରଣ ମା ମହାପ୍ରଭୁଙ୍କୁ, ମାଙ୍କୁ ସେ ଯେଉଁଭଳି ସେବାର ସୌଭାଗ୍ୟ ପାଇଛନ୍ତି, ଜୀବନରେ ଆପଣ ବହୁତ କିଛି କରିପାରିବେ, କିନ୍ତୁ ସେବାର ସୌଭାଗ୍ୟ ଯଦି କାୟ ମନ ବାକ୍ୟରେ ସେବାର ଭାବ ରହେ, ପୁନର୍ଜନ୍ମ ଆଉ ନାହିଁ। ମହାପ୍ରଭୁଙ୍କ ସହିତ ଏବେ ବି ଲୀନ ଅଛନ୍ତି, ଆଉ ଅନ୍ତ କାଳରେ ଯାଇ ବୈକୁଣ୍ଠପୁରରେ ନିଶ୍ଚିତ ଭାବରେ ବସିବେ। ତେଣୁ ଏଠି ପୁଣି କହିଲେ କ'ଣ? ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ। ମା ହେଉଛି ଅତି ଦୟାବତୀ। କାହିଁକି ନା ମା କେବେ ରାଗେନି, ଆଉ ଯଦି ରାଗିବ ହୃଦୟରେ ରାଗେନି, କେବଳ ମୁହଁରେ ଦେଖାଯିବ ରାଗିଛି। ସେଇଥିପାଇଁ ଲକ୍ଷ୍ମୀ ଯେତେବେଳେ ରାଗିକି ଧରି ଦିଅନ୍ତୁ ପଳେଇ ଯାଆନ୍ତି, ସନ୍ତାନ ଯେତେବେଳେ କାନ୍ଦେ ପୁଣି ପଳେଇ ଆସନ୍ତି, ଫେରି ଆସନ୍ତି। ଜୀବନରେ ଦୁଇଟି ସମୟ ଲକ୍ଷ୍ମୀ ସଦାବେଳେ ପାଖରେ ଥାଆନ୍ତି। ଗୋଟିଏ ପିତା ଥିଲାବେଳେ, ଆଉ ଗୋଟେ ଥର ଆସନ୍ତି। ସେ ସମୟରେ ଯଦି ବୁଝିଗଲା ସନ୍ତାନ, ତାହେଲେ ସେ ଲକ୍ଷ୍ମୀଙ୍କୁ ନିଜ ବଶୀଭୂତ କରିପାରିବ। ଆଉ ଗୋଟିଏ ପିତା ଚାଲିଗଲା ପରେ ମଧ୍ୟ ଥରେ ଲକ୍ଷ୍ମୀ ହାତକୁ ଆସିଥାନ୍ତି, କିନ୍ତୁ ସେତେବେଳେ ଯଦି ସେ ସଂଯତ ହେଇଯାଏ ତାହେଲେ ମା ମହାଲକ୍ଷ୍ମୀ କେବେ ବି ତାକୁ ଛାଡ଼ିକି ଯାଆନ୍ତିନି। ଏ ଦୁଇଟି ଥର ମା ମହାଲକ୍ଷ୍ମୀଙ୍କର ଆବିର୍ଭାବ ଦେଖାଦେଇଥାଏ ଆମ ପାରିବାରିକ ଜୀବନରେ। ତେବେ ଯାହା ହଉ, ଆପଣମାନେ ଦେଖୁଛନ୍ତି ମା ମହାଲକ୍ଷ୍ମୀଙ୍କର ମାଜଣା ଆଜିଗୁରୁବାର, ପୁଣି ରାତିରେ ଏକାନ୍ତ ନୀତି ମଧ୍ୟ ଅଛି। ଆଉ ଗୁରୁବାର ଯଦି ଏକାଦଶୀ ପଡ଼େ ତାହେଲେ ମାଜଣା ମାନେ ଆପଣ ଦେଖିବେ ଏକାନ୍ତ ନୀତି ହୁଏନି। ଆମେ ମାଆଙ୍କୁ ଦର୍ଶନ କରୁଛେ। ତେଣୁ ଏଠି କହିଲେ ନମସ୍ତେ କମଳାଳୟା ଅତି ଦୟାବତୀ। ଅତି ଦୟାବତୀ ହେଇକି ମା କ'ଣ କରନ୍ତି ନା ସ୍ଥାବର ଜଙ୍ଗମ କୀଟ ଆଦି ପାଳ, ଇଏ ସ୍ଥାବର ଅସ୍ଥାବର ସମସ୍ତଙ୍କୁ, ଚାରିଖାନି ଜୀବକୁ ମା ପାଳନ କରନ୍ତି। ମା ପାଳନ କର୍ତ୍ରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପାଳନକର୍ତ୍ତା। ଜଗନ୍ନାଥ ତ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ସବୁ। ବିଷ୍ଣୁଙ୍କ ନ୍ୟାୟରେ ଆସେ କ'ଣ ନା ପାଳନକର୍ତ୍ତା, ବ୍ରହ୍ମା ସୃଷ୍ଟିକର୍ତ୍ତା, ଆଉ ଶଙ୍କର ଭଗବାନ ସଂହାରକର୍ତ୍ତା। ତାହେଲେ ଏଠି ଇଏ ତିନି ଜଣଙ୍କର ତିନି ଶକ୍ତି କିଏ ସେ ନା ବ୍ରହ୍ମାଣୀ। ବ୍ରହ୍ମାଣୀ ରୂପରେ ସିଏ ହେଲେ ମଧ୍ୟ ସୃଷ୍ଟିକର୍ତ୍ରୀ। ମା ବୈଷ୍ଣବୀ, ଯିଏକି ମା ମହାଲକ୍ଷ୍ମୀ ବୈଷ୍ଣବୀ ତତ୍ତ୍ୱରେ ବିଷ୍ଣୁଙ୍କ ଅଂଶରେ, ସେ ହେଉଛନ୍ତି ପାଳନକର୍ତ୍ରୀ। ଆଉ ମହେଶ୍ୱରଙ୍କର ସଂହାରକର୍ତ୍ରୀ ଯିଏକି ମା ଦୁର୍ଗା, ଦୁର୍ଗା ରୂପରେ ମହେଶ୍ୱରଙ୍କ ପାଖରେ ସଂହାରକର୍ତ୍ରୀ। ଚଣ୍ଡ ମୁଣ୍ଡ ଇତ୍ୟାଦି ଏମାନଙ୍କୁ ସମସ୍ତଙ୍କୁ ବିନାଶ କରିବା, ଦଶହରାରେ 10ଟି ରାକ୍ଷସଙ୍କୁ ବଦ୍ଧ କରିବା, ଦଶହରା ପୂର୍ବଦିନ ସନ୍ଧି ମୁହୂର୍ତ୍ତ ସହିତ 10ଟି ରାକ୍ଷସଙ୍କୁ ବଦ୍ଧ କରିବା। ତେଣୁ ଇଏ ସବୁ ଯୋଗୁଁ ମା ହେଉଛନ୍ତି ସଂହାରକର୍ତ୍ରୀ। ତେଣୁ ନିଜେ ମା କ'ଣ କରେ ନା ସୃଷ୍ଟି ସ୍ଥିତି ଏବଂ ପାଳନ। ସେଇଥିପାଇଁ ମାଙ୍କୁ କୁହାଯାଏ ଅହಂ ରୁଦ୍ରେ ବୀର୍ବସୁବିଶ୍ଚରା ମ୍ୟହମାଦିତ୍ୟ ବିଶ୍ୱଦେବୈ। ମା ନିଜେ ସବୁକିଛି, ମା ନିଜେ ସୃଷ୍ଟିକର୍ତ୍ରୀ, ପାଳନକର୍ତ୍ରୀ, ସଂହାରକର୍ତ୍ରୀ। ତେଣୁ ମାଙ୍କୁ ଏଇ କଥା ଆସେ, ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ। ମା ସବୁ କାଳୀ, ତାରା, ସୁନ୍ଦରୀ, ଭୈରବୀ। ଉତ୍ତରୀଟି ପଡ଼ିଲା, ଉତ୍ତରୀଟି ଅଗ୍ରଭାଗ ବନ୍ଧା ହେଇଛି କାହିଁ କହିଲେ ଯେ ଉଡ଼ିବନି, ପବନରେ ଖୋସିଦେଲେ ଖୋସିବାକୁ ସୁବିଧା ହେବ, ଖସିବନି। ଖୋସିଦେଲେ ଖସିବନି, ଏମିତି ଖୋସା ହେଲା ସେ ଆଉ ଖସିବନି। ଆଁ ତେଣୁ ଏତେ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି, ଦେଖୁଛନ୍ତି ମାଙ୍କୁ, ମାଙ୍କର ମାଜଣା ନୀତି ଚାଲିଛି। ତ୍ୱಂ କାଳୀ ତ୍ୱଞ୍ଚ, ଏପଟେ ଭକ୍ତମାନେ ଦୌଡ଼ିଲେଣି ଦର୍ଶନ ପାଇଁ, ସେ ଛୋଟ ପିଲାଟିର ହାତ ଧରିଛନ୍ତି, ଦେଖୁଛନ୍ତି। ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ, ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱಂ ହି ଲକ୍ଷ୍ମୀ ଶିବା ତ୍ୱಂ, ଧୂମା ମାତଙ୍ଗିନୀ ତ୍ୱಂ ତ୍ୱମସି ଚ ବଗଲା ମଙ୍ଗଳାଦିସ୍ତବାକ୍ଷା କ୍ଷାନ୍ତବ୍ୟୋ ମେ ପରାଧ ପ୍ରକୃତିସ୍ଥ ବଦନେ କାଲ ରୂପେ କରାଲେ। ମା ହେଉଛନ୍ତି ସବୁର ଶ୍ରେଷ୍ଠା, ଜ୍ୟେଷ୍ଠା, ବଳିଷ୍ଠା, ବରିଷ୍ଠା। ତେଣୁ ସନ୍ଥ ବଳରାମ ଦାସ ସୁନ୍ଦର ଭାବରେ ମାଙ୍କର ବର୍ଣ୍ଣନା କରିବାକୁ ଯାଇ ଯେଉଁ ଗୁରୁବାର, ଆପଣ ପ୍ରତ୍ୟେକ ଗୁରୁବାରରେ ଯଦି ମା କେମିତି ପାଖରେ ରହିବେ ନା ଆଚାର ବିଚାର ସଦାଚାର ଆଉ ପ୍ରଭୁଙ୍କ କଥାର ପ୍ରଚାର ପ୍ରସାର।
ଏତିକି ଯଦି ରହିବ ଆପଣଙ୍କ ନିକଟରେ, ମା ମହାଲକ୍ଷ୍ମୀ କେବେ ହେଲେ ଛାଡ଼ିକି ଯିବେ ନାହିଁ। ଆମେ ଯେଉଁ ଦରିଦ୍ରର ପଞ୍ଚାକ୍ଷରୀ ମନ୍ତ୍ର ପଢ଼େ, କାହିଁକି ନା ଇଏ ମା ଛାଡ଼ିକି ପଳେଇଲେ। ମା ଯାହାକୁ ଦୟା କରେ ତାର ଇଏ ସଂସାରରେ କାହାକୁ ଡର ନଥାଏ। କାହିଁକି ନା ଭଲ କଥାଟି ଆପଣ ଦେଖନ୍ତୁ, ମାର ଆଶୀର୍ବାଦ ସନ୍ତାନ ପାଇଁ ଅମୋଘ ଅସ୍ତ୍ର, ତାକୁ ସବୁଆଡ଼େ ବିଜୟ ଲାଭ କରେଇଥାଏ। ଆଜି ଭଗବାନ ଶ୍ରୀରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କଲେ, ମୂଳରେ କିଏ ସେ? ମା। କିଏ ସେ? କୋଉ ମା? ଶବରୀ। ଆଉ ଗୋଟିଏ ଆଶ୍ଚର୍ଯ୍ୟର କଥା ଦେଖିବେ, କୈକେୟୀ ମା ବନବାସ ଯିବା କଥା କହିଦେଲେ, କୌଶଲ୍ୟା ଏକଥା ମଧ୍ୟ ଜିଦି ଧରି ନାହାନ୍ତି ଯେ ସିଏ କିଏ ସେ କହିବାକୁ ମୋ ପୁଅ ବନବାସ ଯିବ, ନା ସିଏ ଜନ୍ମ କରିଛି କି? ପ୍ରଶ୍ନ ଉଠୁନି, ମୁଁ ତ କହିନି। ମୁଣ୍ଡିଆ ମାରିବାକୁ ଆସିଲା ବେଳକୁ ଯାଉଛୁ ଜଗତ କଲ୍ୟାଣ ପାଇଁ। ଜଣେ ମା ଏଠି ଦେଖନ୍ତୁ ଆଶା ବାଡ଼ି ଧରିକି ଯାଉଛନ୍ତି। ଇଏ ପୂର୍ବଜନ୍ମର ପ୍ରାରବ୍ଧ କିଛି ଅଛି, କୌଣସି କାରଣବଶତଃ ଗୋଟିଏ ଗୋଡ଼ ତଳେ ଲାଗୁନି, ଆପଣ ଭଲ ଭାବରେ ଦେଖୁଛନ୍ତି। କିନ୍ତୁ ହଉ ପଛକେ, ମୋର ତ ଗୋଟେ ଗୋଡ଼ ଭଲ ଅଛି, ଆଶା ବାଡ଼ିରେ ମୁଁ ଚାଲିପାରୁଛି। ଆରେ କାଳିଆ, ତୋର ପରା ଦୁଇଟା ଯାକ ଗୋଡ଼ ନାହିଁ, ମୁଁ କାହିଁ ମନ ଦୁଃଖ କରିବି? ମୁଁ ଆଦୌ ମନ ଦୁଃଖ କରିବିନି, ମୋ ମନ କେବେ ଦୁଃଖ ନାହିଁ। ଯେତିକି ଦେଇଛୁ ମୁଁ ସେତିକିରେ ଶାନ୍ତି ଅଛି, ସେତିକିରେ ଖୁସି ଅଛି। ଏ ଭାବନା ନେଇକି ଭକ୍ତମାନେ କ'ଣ କରନ୍ତି, ଯେତେ ଅକ୍ଷମ ହେଲେ ମଧ୍ୟ ତାଙ୍କ ପାଖକୁ ଆସିବାକୁ ସେ ସକ୍ଷମତାର ପରାକାଷ୍ଠାକୁ ସେ ଆହୁରି ରୁଦ୍ଧିବନ୍ତ କରନ୍ତି। ଦେଖୁଛନ୍ତି ଏପଟେ ମାଙ୍କୁ। ତେଣୁ ସନ୍ଥ ବଳରାମ ଦାସ ସୁନ୍ଦର ଭାବରେ ଗୁରୁବାର ଯେଉଁ ନାରୀ ପିଲାକୁ ମାରଇ, ଆଜିଗୁରୁବାର, ପିଲାମାନଙ୍କୁ କେବେ ମାରିବେନି। ଆମେ ମାଙ୍କ ତୋରଣ ଲକ୍ଷ୍ମୀ ମାଙ୍କର ମାଜଣା ଦେଖୁଛେ, ମା ମହାଲକ୍ଷ୍ମୀଙ୍କ ବିଷୟରେ ମନେ ପକାଇ ଦେବାକୁ ପ୍ରତି ଗୁରୁବାରରେ ଏଠି ମାଜଣା ଚାହୁଁଛି। କାରଣ ମହାଲକ୍ଷ୍ମୀ ଆଚାର ବିଚାରରେ ସଦାବେଳେ ଥାଆନ୍ତି। ଯଦି ଆଚାର ବିଚାର ନାହିଁ, ଘରେ ପଶିଗଲା ବେଳକୁ ଘର କୌଣସି ପ୍ରକାର ଦୁର୍ଗନ୍ଧମୟ ହେଇଥିବ, ଲକ୍ଷ୍ମୀ ଆଦୌ ଯିବେନି, ସେ ଯିବେନି ସେଠିକି, ଧୀରେ ଧୀରେ ପରିତ୍ୟାଗ କରିବେ। ତା ହେଉଛି ଅଲକ୍ଷ୍ମୀର ବାସ। ଆଉ ଅଲକ୍ଷ୍ମୀ ଯାଇ ସେଠି ବସିଯିବେ। ଆପଣମାନେ ଆଗରୁ ମଧ୍ୟ ଶୁଣିଛନ୍ତି, ଲକ୍ଷ୍ମୀ ଅଲକ୍ଷ୍ମୀଙ୍କ ଭିତରେ ଜଣେ ଘରକୁ ଆସିଲା ବେଳେ ସୁନ୍ଦର, ଘରୁ ଗଲାବେଳେ ଅସୁନ୍ଦର ହେଇଯାଏ, ଘର ଅସୁନ୍ଦର ହେଇଯାଏ, ସିଏ ସୁନ୍ଦର। କିନ୍ତୁ ଅଲକ୍ଷ୍ମୀ ଘରକୁ ଯେତେବେଳେ ଆସନ୍ତି ଘର ଅସୁନ୍ଦର ହେଇଯାଏ, ସିଏ ଭାରି ସୁନ୍ଦର ଦେଖାଯାଏ। ଆଉ ଯେତେବେଳେ ସେ ଘର ଛାଡ଼ିକି ଯାଏ ସେତେବେଳେ ଘର ସୁନ୍ଦର ଦେଖାଯାଏ, ସେ ନିଜେ ଅସୁନ୍ଦରୀ ଥାଏ। ଲକ୍ଷ୍ମୀ ଅଲକ୍ଷ୍ମୀ ଦୁଇ ଭଉଣୀ। ଏହାର ଅର୍ଥ କ'ଣ ନା ସୁଖ ଆଉ ଦୁଃଖ। ଆଉ ସେ ସୁଖରେ ଯଦି ଆମେ ମହାପ୍ରଭୁଙ୍କୁ ଡାକିବା, ଗୋଟିଏ କଥା ମା ମହାଲକ୍ଷ୍ମୀ କହିନାହାନ୍ତି, ମହାଲକ୍ଷ୍ମୀ ସୁନ୍ଦର କଥାଟିଏ କହିଛନ୍ତି ଶ୍ରୀୟା ଚଣ୍ଡାଳୁଣୀକୁ ବର ଦେଲା ବେଳେ। ଆମେ ତ ଖାଲି ଦେଖିଦେଲେ ଲକ୍ଷ୍ମୀ ପୂଜା କରିବା, ଗୁରୁବାର ଆସିଲା ଫୁଳ ହୁଳି ପକେଇବା, କମ୍ପିଟିସନ୍ କରି ଝୋଟି ପକେଇବା, କିଏ କେମିତି ଝୋଟି ପକାଉଛି ଚାଲ, ସିଏ ବି ମଧ୍ୟ ଗୋଟେ କଥା, କମ୍ପିଟିସନରେ ପରମାର୍ଥିକ ଗତି। କିନ୍ତୁ ବାସ୍ତବରେ କ'ଣ କହିଛନ୍ତି ମା ଏଠି ଭଲ କଥାଟି, ମୋର ଏହି ପୂଜା କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ରହିଥିବ ମନ। ମୋର ଏଇ ପୂଜା ଗୁରୁବାର ଦିନ କରିବୁ ବୋଲି ମଧ୍ୟ କହିନାହାନ୍ତି, ସବୁଦିନ କରୁଥିବୁ। ସେଇଥିପାଇଁ କୁହାଯାଏ ଲକ୍ଷ୍ମୀଙ୍କୁ ସଦାବେଳେ ମନ ଭରି ପୂଜା କର, ତାଙ୍କୁ ଯେତେ ଉପଚାର, ପଞ୍ଚ ଉପଚାର, ଷୋଡ଼ଶ ଉପଚାରରେ ପୂଜା କର। ଜଗନ୍ନାଥଙ୍କୁ ପୂଜା ନ କର ଚଳିବ, କିନ୍ତୁ ଲକ୍ଷ୍ମୀଙ୍କୁ ପୂଜା ନ କଲେ ଚଳିବନି। ଲକ୍ଷ୍ମୀଙ୍କୁ ପୂଜା କର, ଜଗନ୍ନାଥଙ୍କ ପାଦରେ ଭରସା କର, ତାଙ୍କ ପାଦକୁ ଭରସା କର। କାରଣ ସେ ପାଦ ଯାକୁ ଦୟା କରେ, ଭକ୍ତି ସମ୍ଭୂତେ ତା ହୃଦୟରେ। ଲକ୍ଷ୍ମୀ ନାରାୟଣ ଏକ ଆଉ ଅଭିନ୍ନ। ଯେମିତି ଶିବ ପାର୍ବତୀ ଏକ ଅଭିନ୍ନ, ସେମିତି ଲକ୍ଷ୍ମୀ ନାରାୟଣ ଏକ ଆଉ ଅଭିନ୍ନ। ଭଗବାନ ଭକ୍ତର କଥାରେ ମା ମହାଲକ୍ଷ୍ମୀଙ୍କର ଅନେକ ସ୍ୱରୂପ, ଯେମିତି ଜଗନ୍ନାଥଙ୍କର ଅନେକ ସ୍ୱରୂପ, ସେମିତି ଲକ୍ଷ୍ମୀଙ୍କର ମଧ୍ୟ। ସୀତା ଶାନ୍ତି ସମାହିତା ଲକ୍ଷ୍ମୀ ସ୍ୱରୂପା, ରୁକ୍ମିଣୀ ଲକ୍ଷ୍ମୀ ସ୍ୱରୂପା। ଏମାନେ ସବୁ ଲକ୍ଷ୍ମୀଙ୍କ ଅଂଶରେ ଜନ୍ମ, ଲୀଳା କରିବା ପାଇଁ। ଦେବୀ ଭାଗବତ, ଦେବୀ ପୁରାଣ ଏସବୁରେ ସ୍ପଷ୍ଟ ଭାବରେ ଆପଣ ପାଇବେ ମା ମହାଲକ୍ଷ୍ମୀଙ୍କର କଥା। ଆଉ ମା ମହାଲକ୍ଷ୍ମୀ ଏତେ ଶୀଘ୍ର କୋପ କରନ୍ତି ନାହିଁ। ଆଉ ମହାଲକ୍ଷ୍ମୀ ଯେଉଁଠି କୋପ କରନ୍ତି, ଯଦି ପ୍ରଭୁଙ୍କୁ ଅପମାନ ହେଲା ମହାଲକ୍ଷ୍ମୀ କୋପ କରିବେ। ପ୍ରଭୁଙ୍କ ଅପମାନ ସେ ସହିପାରିବେନି, ଏକଥା ନିଶ୍ଚିତ। ଆଉ ମାଆଙ୍କୁ ଯେତେ ଯାହା କହିଦେଲେ ଠିକ୍ ଅଛି, ପିଲାଟା ତ କହୁଛି। ଆଉ ଏ ଯେମିତିକା ଗୋଟେ ପିଲା ଡାକୁଥିଲା ବଡ଼ ସୁନ୍ଦର ଭାବରେ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ, ଅନ୍ଧ ହେଇକି ଡାକୁଛି।
ଆଉ ଯଦି ଡାକୁଛି ମହାପ୍ରଭୁ, ମା କହିଲା, ଆରେ ଆଜ୍ଞା ଚାଲନ୍ତୁ, ସେ ପିଲାଟି ଡାକୁଛି ଏତେ, ତା ପାଖକୁ ଟିକେ ଯିବା, ତାକୁ ଟିକେ ବର ଦିଅ। ତମେ ଜାଣିନ ତାକୁ କ'ଣ ଯିବ, ତାକୁ ବର ଦବ? ତମେ କହୁଛ ତାକୁ ମୋଟେ ବର ଦିଅନି, ତମେ ଚାଲ। ତମେ ଯାଉନ, ପିଲାଟା କେତେ କଷ୍ଟ କରି ଡାକୁଛି ତମକୁ, ଡାକୁଛି ସିଏ, ତମେ ଯାଉନ, ତମେ ଯାଅ। ନା ହଉ ତାହେଲେ ମୁଁ ଯାଉଛି। ଆଉ ମା ପଳେଇଲେ। ଆରେ ପୁଅ ଉଠୁ, ଦେଖେ ମୁଁ ଆସିଛି। ସାଙ୍ଗେ ସାଙ୍ଗେ କହିଲା, ତତେ ଛିଗୁଲେଇବାକୁ ଆଉ କେହି ମିଳୁନାହାନ୍ତି, ମୋ ପାଖକୁ ଆସିଲି, ଉଠୁ ଦେଖେ, ତୁ ତ ଜାଣୁଛୁ ମୁଁ ଅନ୍ଧଟା, ମୋତେ ତ ଦେଖାଯାଉନି, ଆଉ ଉଠୁ ଦେଖେ ମୁଁ ଆସିଛି। ତୁ କ'ଣ କେଉଁ ଗାଁର ଲାଟ ସାହେବାଣୀ? ହଁ, ଆଉ ମୁଁ ଆସିଛି, ତୁ ଆସିଲେ ମୋର କ'ଣ ହେଇଗଲା? ତୁ କିଏ କି? ନା ମୁଁ ଲକ୍ଷ୍ମୀ, ତୁ ଯାହାକୁ ଡାକୁଥିଲୁ ମୁଁ ତାଙ୍କ ଘରଣୀ। ଏ ଯା ଯା, କେଉଁଠି ଯାତ୍ରା ବାଟିରୁ ପଳେଇ ଆସିତୁ, ମୋତେ ଦେଖାଯାଉନି, ଯା। ଏଇ ପ୍ରକାର ଭକ୍ତ। ତଥାପି ମା ସେଥିରେ କ୍ରୋଧ ନାହିଁ। ନାରେ ବାପା, ମୁଁ ପୁରା ଆସିଛି, ମୁଁ ତତେ ଦୟା କଲେ ବହୁତ କିଛି ହେଇଯିବ। ନା ତୁ ମୋତେ ଦୟା କଲେ ବହୁତ କିଛି ହେଇଯିବ ତ ମୁଁ ଆଜି ଜୀବନ ସାରା କାହିଁକି ଏମିତି ବସିକିରି ଅନ୍ଧ ହେଇକିରି ଭିକ ମାଗୁଛି? ତୁ କ'ଣଟା ଦୟା କରୁଛୁ କି? ତୁ ଯଦି ଦୟା କରୁଛୁ ତାହେଲେ ମୁଁ ଏମିତି, ମାନେ ମା ସବୁ ଶୁଣୁଛି। ଶେଷକୁ କହିଲା, ପ୍ରଭୁ ତମେ ଚାଲ। ନା ହଉ। ଯେତେବେଳେ ପ୍ରଭୁ ଆସିଲେ, ପ୍ରଭୁ ଆସିଲା ପରେ ମା ଟିକେ ହାତ ମାରିଦେଲେ ତା ମୁଣ୍ଡରେ, ଆଖି ଖୋଲିଗଲା। ଆରେ ନାଇଁ, ଆଖି ଖୋଲିନି, ଭୁଲ କହିଲି, ଆଖି ଖୋଲିନି। ହଉ ତାହେଲେ ଗୋଟେ କାମ କରେ, ତୁ ତ ଅନ୍ଧ ଦେଖିପାରୁନୁ, ଆମେ ତ ପ୍ରଭୁ ଆସିଛୁ, ଆମେ ଯାଉଛୁ, ଯାଉ ନା ଯାଉନ, ତମକୁ କିଏ ଡାକିଥିଲା ଯେ ତମେ? ନା ତୁ ପୁରା ଡାକୁଥିଲ, ମୁଁ ଡାକିଲି, ମୋ ମନ ହେଲା ଡାକିଲି ନା। ଆଉ ଜରି ପଡ଼ିଲା, ଦେଖୁଛନ୍ତି ଫୁଲମାଳ। ଯେତେବେଳେ ଡାକି, ଆଚ୍ଛା ହଉ ତାହେଲେ କ'ଣ କହୁଛୁ କହ, କ'ଣ ମାଗୁଛୁ ମାଗେ। ଆରେ ମାଗି ଦେଇଥା, ଯଦି ମିଳିଗଲା, ନ ମାଗିଲେ ମିଳିବନି। ଆଉ ଛୁଆ ନ କାନ୍ଦିଲେ ମା କ'ଣ କ୍ଷୀର ସ୍ତନ୍ୟପାନ କରେଇବ ନା? ଆଚ୍ଛା ହଉ, ନା କ'ଣ ବର ମାଗୁଛୁ ମାଗେ। ନା ତମେ ବର ଦବ, କାହିଁ ବାସ୍ନା ତ ସେଇଭଳିଆ ହେଉଛି, ଚନ୍ଦନ ଅଗୁରୁ କସ୍ତୁରୀ ସବୁ ବାସ୍ନା ହେଉଛି, ଆଜି ପର୍ଯ୍ୟନ୍ତ ଏମିତି ବାସ୍ନା କାହିଁ କିଛି ହେଉନଥିଲା, କେତେ କିଏ ଟଙ୍କେ ଆଠଣା ଭିକ ଦେଇ ଯାଇଛନ୍ତି, ଆଜି କାହିଁ ବାସ୍ନା ହେଉଛି, ମୋ ମନରେ କାହିଁ ଟିକେ ସନ୍ଦେହ ହେଉଛି ତମେ ସେଇଭଳିଆ ଲୋକ ବୋଲି। ନା ଆଚ୍ଛା ହଉ ତାହେଲେ କ'ଣ ତୁ ମାଗୁନୁ, କ'ଣ ବର ମାଗୁଛୁ, ଆମେ ବର ଦେବାକୁ ଆସିଛୁ। ନା ଦବ, ହଉ ଦେଲ। ଏଥିରେ ଆହୁରି କେତେ ଗୁଡ଼ିଏ କଥା ଅଛି। ଗଲା ଘରକୁ, ଗଲା ଘରକୁ ଗଲା ପରେ ତା ମାଆକୁ ପଚାରିଲା। ତା ମା କହିଲା, ଆରେ ଘରେ ଚାଉଳ ମୁଠେ ନାହିଁ, ଆଉ ତୁ କ'ଣ କହୁଛୁ? ହଉ ଚାଲେ, ପୁଣି ମୋର ନାତିକି ନାତୁଣୀଟିଏ ନାହିଁ, ଯା ଗୋଟେ ନାତିକି ନାତୁଣୀଟିଏ ମାଗିବୁ। ସ୍ତ୍ରୀ କି ପଚାରିବାରୁ ସ୍ତ୍ରୀ କହିଲା ଯେ ଆଉ ଘରେ ଚାଉଳ ମୁଠେ ନାହିଁ, ଆମେ ଚଳିବା କେମିତି, ମାଗ। ଆଉ ନିଜେ ଅନ୍ଧ, ସେ ନିଜେ କହିଲା ମୁଁ ଆଖି ମାଗିବି। ମା ମଧ୍ୟ କହିଲା ଚାଲ ଆଖି ମାଗି। ଇଏ ସବୁ ଯାକ ତା ମୁଣ୍ଡ କାମ କଲାନି, ସମସ୍ତେ ଯେ ଯାହା କଥା ଯିଏ କହିଲେ। ଅରୁଣ ସ୍ତମ୍ଭ ଦେଖୁଛେ। ଶେଷକୁ ଆସିଲା ଗୋଟିଏ କଥା କହିଲା, କହିଲା ମା ଯଦି ତମେ ମା ଲକ୍ଷ୍ମୀ ନାରାୟଣ କହୁଛ ତାହେଲେ ମୋତେ ଏଇ ବର ଦିଅ, ମୋ ପୁଅ ସୁନା ଥାଳିରେ ଖାଉଥିବ, ମୁଁ ବସିକି ଦେଖୁଥିବି। ତଥାସ୍ତୁ। ଆଉ ମା କହୁଛନ୍ତି ତଥାସ୍ତୁ କହୁନ, ଇଏ ମା, ଏଇ ମହାଲକ୍ଷ୍ମୀ ତୋରଣ ଲକ୍ଷ୍ମୀ, ଆଉ ତାକୁ ତଥାସ୍ତୁ କହୁନ, ଡେରି କାହିଁ କରୁଛ? ନା ହୋ ମୁଁ ଟିକେ ଭାବେ। ଆଉ ଭାବିବ କ'ଣ ଯେ ତମର ତ ସବୁ ସେଇ କାମ, ଆଉ ତମେ ଭାବିବ କ'ଣ, ତାକୁ ତଥାସ୍ତୁ କୁହ। ନା ହଉ ତଥାସ୍ତୁ, ଦି ଜଣ ଯାକ ତଥାସ୍ତୁ କରିଦେଲେ, ଗଲେ। ତା ଆଖି ଖୋଲିଗଲା, ଘରକୁ ଗଲା, ତା ପୁଅ ସେ ଯାହା ହଉ ସେ ସବୁ ହେଲା, ଦୁନିଆ ପାଲା, ସେ ବାହାଘର କେତେ ଦୁଇ ତିନି ପ୍ରକାର କଥା କିମ୍ବଦନ୍ତୀ କାହାଣୀ ଭିତରେ ଦର୍ଶନ କ'ଣ ଏଠି? ଦର୍ଶନ ଏଠି ପଚାରିଲେ ଯେତେବେଳେ ମା ମହାଲକ୍ଷ୍ମୀ ତାକୁ ବର ଦେବାକୁ ତମେ ଡେରି କରୁଥିଲ କାହିଁକି ନା ସେ ଆମ ଜାଲମଟା ନା, ଜାଲମଟା ମାନେ ଜାଲମ କ'ଣ? ଆଉ ସିଏ ତ ତାର ତମକୁ ଡାକୁଥିଲା, ବର ଦେଲ ନା ବର ଦେଲ, ସେ କ'ଣ ମାଗିଲା କହିଲ? ନା ସେ କହିଲା ପରା ତା ପୁଅ ସୁନା ଥାଳିରେ ଖାଉଥିବ, ସେ ବସି ଦେଖୁଥିବ। ନା ହଁ, ଖାଲି ସେତିକିରେ ସରିଗଲା? ତା ଘରେ ଧନ ସମ୍ପତ୍ତି ଭରିବ, ତାର ଅଭାବ ଅନାଟନ ଦୂରେଇବ, ତାର ଆଖି ଫିଟ, ତାକୁ ଆଖି ଦବ। ସେ ଗୋଟିଏ ପଦରେ ସବୁ ମାଗିଦେଲା। ତା ଆଖି ତାକୁ ଦବ, ଅନ୍ଧ ହେଇଛି ସେ ଆଖି ଭଲ କରିବ। ତାପରେ ଅଭାବ ଅନାଟନ ନାହିଁ, ପୁଣି ତାର ପୁଅଟି ହବ, ଝିଅ ହବନି, ପୁଅଟି ହବ, ଆଉ ସେ ସୁନା ଥାଳିରେ ଖାଇବ। ଆଉ ସୁନା ଥାଳିରେ କେଉଁମାନେ ରାଜା ମହାରାଜା ମାନେ ସୁନା ଥାଳିରେ ରାଜଭୋଗ କରିବ। ସେ ମାଗିଦେଲା ନା ମାଗିଲା ମାଗିଲା, ତମର କୋଉ ଅଭାବ ଅଛି, ତମେ ତ ରାଜରାଜେଶ୍ୱର ଲୋକ, ମାଗିଲା କ'ଣଟା ବଡ଼ କଥା ହେଇଗଲା କି, ଚାଲ ଚାଲ। ଇଏ ହେଉଛି କ'ଣ ନା ମାର ଅନ୍ତର, ମାର ସ୍ନେହ, ଯାହାକୁ ଆପଣ ଦେଖିଲେ ଶ୍ରୀୟା ଚଣ୍ଡାଳୁଣୀ ପାଇଁ ନିଜେ କଷ୍ଟ ସହିଲେ। ଶ୍ରୀୟାକୁ ବର ଦେବାକୁ ଯାଇଛନ୍ତି, ଶ୍ରୀୟା ଚଣ୍ଡାଳୁଣୀକି ବର ଦେଲେ, କିନ୍ତୁ ନିଜେ ଆମେ ସମସ୍ତେ ଜାଣିଛେ ଲକ୍ଷ୍ମୀ ପୁରାଣରେ ମହାପ୍ରଭୁ କଷ୍ଟ ସହିଛନ୍ତି, ତାଙ୍କୁ ଅନ୍ନବସ୍ତ୍ର ମିଳିନି, ପୁଷ୍କରିଣୀ ଶୁଖି ଯାଇଛି, ଆମେ ସବୁ ଜାଣିଛେ। ଏପଟେ ଚାଲିଛି, ସଜେଇ ଦେଉଛନ୍ତି ଟିକେ, ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ ଦେଖୁଛନ୍ତି କୋଉଠି କିଛି। ଏପଟକୁ ଆସିଲେ ବେଗ ଅଛି ସେଇଠି, ଆହୁରି ଅଛି ଫୁଲମାଳ ହେରିକା, ଏପଟକୁ ଆସିବେ ବାନ୍ଧିବେ। ଦେଖିଲେ କେତେ ମାନେ ତାଙ୍କୁ ଯିଏ ଭରସା କରେ, ଏଇଥିପାଇଁ କୁହାଯାଏ ମୁକମ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତେ ଗିରି। ବର୍ତ୍ତମାନ ଖାଲିଟାରେ ଯଦି ତାଙ୍କୁ କିଏ ଚଢ଼ିବାକୁ କହିବ, ସେ କହିବେ ମୁଁ ଚଢ଼ିପାରିବି। ତାଙ୍କ ବୟସକୁ ଦେଖନ୍ତୁ, ପୂଜା ପଣ୍ଡା ସାମନ୍ତଙ୍କ ବୟସ ଦେଖନ୍ତୁ, ବୟସର ଅପରାହ୍ନ। କିନ୍ତୁ ତା ଭିତରେ ଏ ସିଡ଼ି, ଏ ଖାଲିରେ ଜଣେ ଲୋକକୁ କହିଲେ ସିଏ ସିଡ଼ି ଚଢ଼ିବାକୁ ଡରିବ। ଭକ୍ତ ଏପଟେ ମୁଣ୍ଡିଆ ମାରୁଛନ୍ତି, ସେପଟେ ଦେଖୁଛନ୍ତି ତୋରଣ ଲକ୍ଷ୍ମୀଙ୍କର ମାଜଣା, ଦୁଇଟି ଦୃଶ୍ୟ, ଏପଟେ ଭକ୍ତ ମୁଣ୍ଡିଆ ମାରୁ। ଲମ୍ବା ଦିଅ, ହାତଟା ଟେକି ଦିଅ, ଆଉ କାହିଁ ରଖିଲ? ହାତ ଲମ୍ବା କରିଦିଅ, ସିଧା ସାଷ୍ଟାଙ୍ଗ ଦଣ୍ଡବତ ହେଇଯିବ। ତେଣୁ ଏପଟକୁ ଯାଇ ସେପଟକୁ ଆସି ସେଇ ଯେଉଁ ପଦ୍ମ ପାଖୁଡ଼ା ତାରି ଉପରେ ଗୋଡ଼ ପକେଇ ଠିଆ ହେଇ ଆପଣ ଦେଖୁଛନ୍ତି କେତେ ସତର୍କର ସହିତ ଆଉ କେତେ ସଂଯତର ସହିତ। ଏଠି ସତର୍କ ଆଉ ସଂଯତ, ଆଉ ତା ଭିତରେ ପୁଣି ସଂଯମତା। ତଳେ କିଏ କ'ଣ କହିଲା କ'ଣ ହେଲା ଏସବୁ କିଛି ଚିନ୍ତା ନାହିଁ। ମୋ କାମ ହେଲା ମୁଁ ଏଠି ମାଜଣା କରୁ ନୀତି ସାରିବି ଯିବି। ତେଣୁ ଯେତେବେଳେ ମାଆଙ୍କ କଥାରେ କହିଲେ, ପ୍ରକୃତରେ ଆପଣ ଦେଖିବେ ବେଶୀ କଷ୍ଟ ମା ପାଇଛନ୍ତି। ଆଉ ଲକ୍ଷ୍ମୀ ପୁରାଣରେ ଜଗନ୍ନାଥ ବଳଭଦ୍ର କଷ୍ଟ ଯେତିକି ପାଇନାହାନ୍ତି, ଆଉ ସିଏ ତାଙ୍କର କ'ଣ ଅଛି? ଦେଖନ୍ତୁ ଫୁଲମାଳ, ଇଏ ଫୁଲମାଳ ନୁହଁ, ହାର, କୌସ୍ତୁଭ ମଣି, ଏସବୁ ହାର, ଇଏ ମାଙ୍କର ଅଳଙ୍କାର। କାହିଁକିନା ସୁନା ହାର ପକେଇଦେଲେ ସେଥିରେ ବାସ୍ନା ମିଳିବନି, ବାସ ସୁବାସ ନଥିବ, କିନ୍ତୁ ଏଥିରେ ସୁବାସ ଭରି ହେଇ ରହିଛି। ଇଏ ମୂଲ୍ୟବାନ। ତେଣୁ ଯିଏ ଭଲ ସିଏ ଅତି ଶୀଘ୍ର ଚାଲିଯାଏ। ଆପଣ ଦେଖିବେ ଅନେକ ଲୋକ, ଭଲ ଭଲ ଲୋକମାନେ ଶୀଘ୍ର ବିଦାୟ ନେଇଯାଆନ୍ତି, ଲୋକ କାନ୍ଦନ୍ତି। ଆଉ ଯେଉଁମାନଙ୍କୁ ଲୋକ ଗାଳି ଦେଉନ୍ତି ସେଇମାନେ ବହୁତ ଦିନ ଥିବେ, କାରଣ ଫୁଲର ମହକ ଅଛି। ଆଜି ମହକ ରହିଲା, କାଲି ମହକ ରହିଲା, ତାପରେ ସେ ମଉଳିଯିବ, ମଉଳିଗଲା ପରେ ସେ କଢ଼ା ହେଇଯିବ। ସୁନାର ମହକ ନାହିଁ, ସେ ସେମିତି ପଡ଼ିଥିବ ଜୀବନ ସାରା। ମୂଲ୍ୟ ଅଧିକା, ସେମିତି ଦେଖିଲେ ମୂଲ୍ୟ କାହାର ଅଧିକା? ସେମିତି ଦେଖିଲେ ପ୍ରତ୍ୟେକ ଗୋଟେ ସୁନା ହାର ଯଦି ଜଣଙ୍କୁ ପକେଇଦେବ ଜୀବନ ସାରା ରହିଲା, ଆଉ ପକେଇବାକୁ ପଡ଼ିବନି। କିନ୍ତୁ ଫୁଲ ହାର ପ୍ରତିଦିନ ଆଣିକି ଦେଲେ। ମହାପ୍ରଭୁଙ୍କର ମାଜଣା ନୀତି ସକାଳ ଧୂପ ସରିବା ପରେ ଶ୍ରୀଦେବୀ, ଭୂଦେବୀ, ମଦନମୋହନ, ଯିଏକି ମଦନମୋହନ ମାଜଣା ମଣ୍ଡପରେ ସେ ବିଜେ ହେଇଛନ୍ତି। ଦହିରେ ମାଜଣା ସରିବା ପରେ ଭିତରଛ ମହାପାତ୍ର ଅକ୍ଷତ ବନ୍ଦାପନା ମଧ୍ୟ କରିଥାନ୍ତି। ଇଏ ମଧ୍ୟ ଭିତରେ ମାଜଣା ନୀତି ଏମିତି। ଆଉ ଏଠି ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ଆମେ ଦର୍ଶନ କରୁଛେ। ତେଣୁ ପ୍ରାକାରାନ୍ତରେ କହିବାକୁ ଗଲେ ମହାଲକ୍ଷ୍ମୀ ଏ ଅଗୁରୁ ଛିଟା, ଏଇ ଯେଉଁ ଛିଟା ବାଜିଲା କ'ଣ କହିଲେ ଅଗୁରୁ। ମା ଆମର ଦେଖୁନାହାନ୍ତି କେମିତିକା ଅତର ଲଗାଉଛି, ସେଇଥିପାଇଁ ଏ ବା ସବୁ। ସେଇଥିପାଇଁ ମା ମାନେ ଯେତେବେଳେ ଡ୍ରେସିଂ ଟେବୁଲ ପାଖରେ ଠିଆ ହେଇଯିବେ ସେତେବେଳେ ତାଙ୍କୁ କେହି କିଛି କହିବନି। ମୋ ବୋପାଲୋ ପୁରା କ'ଣ କିଏ ଗୋଟେ କହିଦେବ, ଲାଞ୍ଜରେ ଠିଆ ହେଇଯିବେ, କହିବ ଆରେ ତମେ ଯାଉନ, ତମ କାମ କରୁନ, ମୁଁ କେତେ ସମୟ ଲାଗୁଛି, ମୁଁ ବାହାରିକି ଯାଉଛି। ଗାଡ଼ି ପଛକେ ଠିଆ କରି ହର୍ନ ମାରିବାରେ ଲାଗି ଏ ବ୍ୟାଗ୍ ପଡ଼ିଲା, ସରିଲା ବ୍ୟାଗ୍ କାମ। ତଳେ ଦେଖି କିଏ ହଁ ଧରିବାକୁ ଅଛନ୍ତି, ହେଲା ବ୍ୟାଗ୍ ଧରା ହେଲା, ଏପଟେ ଟିକେ ସଜେଇ ଦେଉଛନ୍ତି ମାଆଙ୍କୁ। ତେଣୁ ଏଠି ମା ବେଶୀ ଦୁଃଖ ପାଇଛନ୍ତି ପ୍ରଭୁଙ୍କ ବିଚ୍ଛେଦର ଦୁଃଖ। ଯେତେବେଳେ ନିସ୍ତରିଲି ନିସ୍ତରିଲି କହିଲେ, ଆପଣ ଦେଖା, ଯେତେବେଳେ ମାନେ ଯାଇ ପହଞ୍ଚିଗଲେ ଋକ୍ ସାମ ଯଜୁ ଅଥର ବେଦରେ ଗାନ ଚାଲିଲା, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଚାରି ବେଦ ଗହ ଗହ ନାଦରେ କମ୍ପି ଉଠିଲା, ପଲଙ୍କ ଉପରେ ଶୋଇଥିଲେ କମଳିନୀ, ପଲଙ୍କ ଉପରେ କମଳିନୀ ଶୋଇଥିଲେ, ନିସ୍ତରିଲି ନିସ୍ତରିଲି ବୋଲିଣ ବୋଇଲେ। ତାଙ୍କର କ'ଣ ଅସୁବିଧା ଥିଲା? ଆଁ ତାଙ୍କର ତ କିଛି ଅସୁବିଧା ଥିଲା, କାରଣ ପ୍ରଭୁଙ୍କ ଚରଣ ସେବାରୁ ବଞ୍ଚିତ ଅଛନ୍ତି। ଭକ୍ତଜନ ପାଇଁ ପ୍ରଭୁ ବି କଷ୍ଟ ପାଇଛନ୍ତି, ମା ସେତିକି ଆହୁରି କଷ୍ଟ ପାଇଛି। ସେଇଥିପାଇଁ କୁହାଯାଏ ଆପଣ ଲକ୍ଷ୍ମୀ ଛଡ଼ା ହୁଅନ୍ତୁ କିନ୍ତୁ ଚରଣ ଛଡ଼ା ହୁଅନ୍ତୁନି। ଲକ୍ଷ୍ମୀ ଚାଲିଗଲେ ଆସିବେ ଧୀରେ ଧୀରେ, ଦେଖିଲେ ମାଙ୍କୁ ସଜେଇ ଦେଲେ। ତେଣୁ ଆସିକି ନମସ୍ତେ ଗରୁଡ଼ାରୂଢ଼େ କୋଲାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ତିନି ଜଣ ଦୁଇ ଜଣ ଧରିବା ପାଇଁ ସିଡ଼ିଟିକୁ ରଖିଛନ୍ତି। କେଡ଼େ ଲମ୍ବା ସିଡ଼ିଟି ଇଏ, ଆଁ ଏତେ ବଡ଼ ଲମ୍ବା ସିଡ଼ି ଆପଣ ଦେଖିଲେ। ଯାହା ହଉ ମାଙ୍କର ମାଜଣା ବଢ଼ିଲା। ଏବେ ଆମେ କିଛି ସମୟ ପରେ, ଆଉ ଅଳ୍ପ ସମୟ ସିଡ଼ି କଢ଼ା ହେଲା। ସେ ସିଡ଼ି ଆଗରେ ପୁଣି ଲୁହା ଅଙ୍କୁଶ ଲାଗିଛି, ଦେଖୁଛନ୍ତି କମ୍ ବଡ଼, କେତେ ବଡ଼ ସିଡ଼ି ସେ ସିଡ଼ି। ହଁ, ଏ ସିଡ଼ି ସତରେ ଏ ଏଇଥିପାଇଁ ଅଗ୍ନିଶମ ବାହିନୀ ଏ ସ୍ୱତନ୍ତ୍ର ପ୍ରସ୍ତୁତି କରାହେଇଛି। ଠିକ୍ ଜାଗାରେ ଯାଇ ଲାଗିବ ଆଉ।
ଆଉ ସେଠି ମା ଆମର ଦେଖିଲେ ସତରେ ବାସ୍ତବରେ ଯଦି ଗୋଟେ ପିଲାକୁ ପଚରାଗଲା ସବୁଠୁ ସୁନ୍ଦର କିଏ, ସେ ସବୁଠୁ ସୁନ୍ଦର କିଏ ଇଏ ଦୁନିଆରେ ଯେତେ ସୁନ୍ଦର ହେବ ସବୁଠୁ ସୁନ୍ଦର ହେଉଛି ମୋ ମା। ପିଲା କହିଲା ମୋ ମା, କାରଣ ମାର ମମତା ସୁନ୍ଦର, ମାର ସ୍ନେହ ତାଠାରୁ ଅଧିକ ସୁନ୍ଦର କାହାର ନାହିଁ। ସବୁଠାରୁ ମାର କଥା ମିଠା, ସେ ଗାଳି ଦେଉଥାଉ ପିଲା ହସିକି ଉଡ଼େଇ ଦେଉଥିବେ। ମା ଗାଳି ଦେଉଥିବ, ଯାଚା ଦେଇ ଗାଳି ଦେଉଥିବ, ପିଲା କ'ଣ କରିବେ? ଆଜିକାଲି ଚେଙ୍ଗଡ଼ା ଛୁଆ ନୁହଁ, ଆଉ ସେ ଗାଳି ଦେଉଥିବେ। ଆଗେ ଆଜିକାଲି କ'ଣ ଆରମ୍ଭରୁ ଏଇ ଗୋଟିକ କେବଳ ଅଛି, ମା ଗାଳି ଦାଣ୍ଡ ଧୂଳି। ଆଉ ଦାଣ୍ଡ ଧୂଳି କହିଲା ବେଳେ ଏବେ ବଡ଼ ଦାଣ୍ଡ ଧୂଳି କହିଲେଣି। ମା ଗାଳି ଦେଉଛି ବଡ଼ ଦାଣ୍ଡ ଧୂଳି, ଏ ବୁଲି ଦେଇକି ଆସିଲା ବେଳକୁ ବାସ୍ ସରିଲା। ତେଣୁ ଆମେ ତୋରଣ ଲକ୍ଷ୍ମୀଙ୍କ ମାଜଣା ଆଜି ଦର୍ଶନ କଲେ। ଗୁରୁବାରରେ ମା ମହାଲକ୍ଷ୍ମୀଙ୍କ ଦର୍ଶନ, ଧନ ଧାନ୍ୟ ସମୃଦ୍ଧି ହେବ, ଦୁଃଖ ରୋଗ ଶୋକ ଦୂରେଇ ଯିବ ନିଶ୍ଚିତ ଭାବରେ ଆଜି, କାରଣ ମା ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣା ମା ମହାଲକ୍ଷ୍ମୀ। ତେବେ ଆସନ୍ତୁ ଶ୍ରୀମଦ ଭଗବତ ଗୀତାଙ୍କର ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶ୍ଲୋକ ଆବୃତ୍ତି କରୁଛେ। ଆଜି ମଧ୍ୟ ଗୋଟିଏ ଶ୍ଲୋକ ଆବୃତ୍ତି କରିବା। କେଉଁ ଶ୍ଲୋକ? ଶ୍ରୀମଦ ଭଗବତ ଗୀତାଙ୍କ ଚତୁର୍ଥ ଶ୍ଲୋକ, ଚତୁର୍ଥ ଶ୍ଲୋକ, ଚତୁର୍ଥ ଅଧ୍ୟାୟ। ମୁଁ ଆପଣମାନେ କ'ଣ ଶୁଣୁଛନ୍ତି କି ନାହିଁ ମୁଁ ସେଇଥିପାଇଁ ମଝିରେ ନାହିଁ ମୋ ପାଟିରୁ ସେମିତି। ଚତୁର୍ଥ ଅଧ୍ୟାୟ 36 ଶ୍ଲୋକ। ଏଯାବତ ଆପଣମାନେ 35 ଶ୍ଲୋକ ଶ୍ରବଣ କରିସାରିଲେଣି। ତେବେ କ'ଣ ରହିଛି 36 ଶ୍ଲୋକରେ ଶ୍ରୀମଦ ଭଗବତ ଗୀତାଙ୍କର? ଏଯାବତ ଆପଣମାନେ ଶ୍ରବଣ କରିସାରିଲେଣି 35 ଶ୍ଲୋକ। 36 ଶ୍ଲୋକରେ ଅଛି କ'ଣ ଲେଖା ହେଇଗଲାଣି? ଅପି ଚେଦସି ପାପେଭ୍ୟ ସର୍ବେଭ୍ୟ ପାପକୃତ୍ତମଃ ସର୍ବଂ ଜ୍ଞାନ ପ୍ଲବେନୈବ ବ୍ରେଜିନଂ ସନ୍ତରିଷ୍ୟସି। ଶ୍ରୀମଦ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନକର୍ମ ସନ୍ନ୍ୟାସ ଯୋଗ ଶ୍ଲୋକ ସଂଖ୍ୟା 36 ବ୍ୟାଖ୍ୟା କରୁଛନ୍ତି ଅଧମ ପଣ୍ଡିତ ଭଜରାମ। ଅଧମ ଭଜରାମ ଶତପଥି। ପଣ୍ଡିତ ନିଜକୁ ନିଜେ କାହିଁ ପଣ୍ଡିତ କହିବ? ମ ନିଜକୁ ନିଜେ ଆତ୍ମଘୋଷିତ ପଣ୍ଡିତ କହେ। ଆଲୋ ଉପାଲୋ ମା ଅପରାଧ ତମ ବଡ଼ା, ଡମ୍ବୁରୁ କହେ ତମ ବଡ଼ା ତମ ବଡ଼ା ତମ ବଡ଼ା, ନୀଳଚକ୍ରବାନା ଦେଖୁଛନ୍ତି। ଏଥିରେ ଏଇଆ କହୁଛନ୍ତି ଭଗବାନ, ଯଦି ତମେ ସମସ୍ତ ପାପୀଙ୍କ ଠାରୁ ଅଧିକ ପାପୀ ହେଇଥାଅ, ଏ ଦୁନିଆରେ ଯେତେ ପାପୀ ଅଛନ୍ତି ସଂସାରରେ ତାଙ୍କଠୁ ବି ଯଦି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କାହାକୁ କହୁଛନ୍ତି? ହଁ, କାହାକୁ? ଅର୍ଜୁନକୁ। ଆଉ କହିବେ ନା ଆଉ, ନହେଲେ କ'ଣ ମନକୁ ମନ ଖାଲି ଏଇ ସେଠି ସି ଯୋଡ଼ିଏ, ଏଇ ଯୋଡ଼ିଏ ପକ୍ଷୀ ଦେଖିଲେ ବାଜ ପକ୍ଷୀ ନା କ'ଣ, ଇଏ ଚଞ୍ଚାଣଟି ନା ଚିଲ, କିଏ ସେ? ଇଏ ଯୋଡ଼ିକ ସେଠି ଭଲ ନାଟ କରୁଛନ୍ତି ବସାଟି ଓହଳେଇକି। ସେ ଭଗବାନ କହୁଛନ୍ତି ତମେ ଯେତେ ବଡ଼ ବି ପାପୀ ହେଇଥାଅ, ତଥାପି ଜ୍ଞାନରୂପୀ ନୌକା ଦ୍ୱାରା ତମେ ନିଃସନ୍ଦେହରେ ସମସ୍ତ ପାପ ସମୁଦ୍ରକୁ ଉତ୍ତମ ରୂପରେ ପାର ହୋଇପାରିବ ବା ପାରି ହେଇଯିବ। ଅପି ଚେଦସି ପାପେଭ୍ୟ ସର୍ବେଭ୍ୟ ପାପକୃତମଃ। ପାପୀ, ଆପଣ ଗୋଟେ କଥା ଦେଖିବେ, ପାପୀ କାହାକୁ କହିବା? ଇଏ ତ ଲେଖା ହେଇଗଲା ଅପି ଚେଦସି ପାପେଭ୍ୟ ସର୍ବେଭ୍ୟ ପାପକୃତମ। ହଁ, ଏଠି ଗୋଟିଏ ଜିନିଷ ଆସିବ, ପାପୀ କଥା ଯୋଉ ଆସିଛି, ଇଏ ଯୋଉ ପାପୀମାନଙ୍କୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ତିନି ଶ୍ରେଣୀରେ, ଯିଏ ଟିକେ ଏଇ ଯେମିତି ତିନୋଟି ଆପଣ ଦେଖୁଛନ୍ତି ବଡ଼ ଦେଉଳ, ଏଇ ଯୋଉ ପାପୀମାନଙ୍କୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ପାପକୃତ ଅର୍ଥାତ୍ ପାପାଚରଣକାରୀ, ଦ୍ୱିତୀୟରେ ହେଲେ ପାପକ୍ରେତର ଅର୍ଥାତ୍ ଦୁଇ ଜଣ ପାପୀଙ୍କ ମଧ୍ୟରେ ଯିଏ ଅଧିକ ପାପୀ, ପାପକ୍ରେତମ ଅର୍ଥାତ୍ ପାପୀମାନଙ୍କ ମଧ୍ୟରେ ସର୍ବାଧିକ ପାପୀ ଯିଏ ପାପୀମାନଙ୍କ ଚନ୍ଦ୍ରଚୂଡ଼ାମଣି, ତାଙ୍କୁ ପାପୀମାନଙ୍କ ଚନ୍ଦ୍ରଚୂଡ଼ାମଣି କୁହାଯାଏ। ସେଥିରେ ପୁଣି କିଏ ନା ମାନଇ ନଈ ଗୁରୁ ପିତୁ ମାତା, ଇଏ ପରମ ପାପୀ ଚନ୍ଦ୍ରଚୂଡ଼ାମଣି। କିଏ ସେ? ରାବଣ। ଉଦାହରଣରେ ରାବଣ। ଏଠି ପାପ କ୍ରେତମହ ପଦକୁ ପ୍ରୟୋଗ କରି ଭଗବାନ କହୁଛନ୍ତି, ଯଦି ତମେ ପାପୀମାନଙ୍କ ମଧ୍ୟରେ ସର୍ବାଧିକ ପାପୀ ହେଇଥାଅ, ତଥାପି ତତ୍ତ୍ୱଜ୍ଞାନ ସାହାଯ୍ୟରେ ସମସ୍ତ ପାପରୁ ମୁକ୍ତ ହେଇଯିବ।
କ'ଣ ଆଜ୍ଞା ଟିକେ ବସି ପଡ଼ନ୍ତୁ, କେତେ ଉପରୁ ଆସିଲେ, ଝାଳ ବୋହିକି ଗାଧେଇ ପଡ଼ିଥିବେ, ଉପରକୁ ଯାଇଥିଲେ, ଏପଟେ ଗୋଟେ ବିରାଟ ବଡ଼ ମାଳ। ଏ ମହାପ୍ରଭୁ, ସେପଟେ ସହିପାରିଲନି କି? ମା ସେପଟେ ମାଜଣା ହେଲା, ଏଇଟା ମାଳ ପିନ୍ଧିଲା ବୋଲି ତମେ କହିଲ ମୁଁ ମାଳ ପିନ୍ଧିବି। ହଁ, ମହାପ୍ରଭୁ ଆମର କମ୍ ହଟିଆ ନୁହଁ, ଭାରି ଛଳିଆ, ସହିପାରୁନାହାନ୍ତି ଆଉ ଦେଖୁନାହାନ୍ତି। ଇଲୋ ମୋ ମାଲୋ, କେଡ଼େ ବଡ଼ ମାଳ ହେଇଛି, ଆଁ ପୁରା ଧଳା ପୁଷ୍ପ, ଧନ୍ୟ ଯେ ଗଢ଼ିଛନ୍ତି ସେ ମାଳକୁ। ତେଣୁ ଭଗବାନଙ୍କର ଏ ବଚନ ବହୁତ ଆଶ୍ୱାସନା ପ୍ରଦାୟକ। ଇଏ ବଚନଟି जो ଅପିଚେଦସି ପାପେଭ୍ୟ ସର୍ବେଭ୍ୟ ପାପକୃତ୍ତମଃ ସର୍ବಂ ଜ୍ଞାନ ପ୍ଲବନୈବ ବୃଜିନଃ ସନ୍ତରିଷ୍ୟସି। ଅର୍ଥ ତାତ୍ପର୍ଯ୍ୟ କ'ଣ ନା, ପାପକର୍ମ ଛାଡ଼ି ସାଧନାରେ ଲାଗିଥିବା ବ୍ୟକ୍ତି କଥାକୁ ଆମେ କ'ଣ କହିବା? ଏମିତିକି ପୂର୍ବରୁ ପାପରେ ବୁଡ଼ି ରହିଥିବା ବ୍ୟକ୍ତିର ଜିଜ୍ଞାସା ଜାଗ୍ରତ ହେଲେ ସେ ମଧ୍ୟ ନିଜ ଉଦ୍ଧାର ବିଷୟରେ କଦାପି ନିରାଶ ହେବା ଉଚିତ ନୁହେଁ। ଦେଖୁଛନ୍ତି ମାଙ୍କୁ ଏପଟେ ଦେଖୁଛନ୍ତି, ଧଳା ମାଳ ଦୁଇଟା ପକେଇଦେଲେ, ଇଏ ମହାପ୍ରଭୁ ବଡ଼ ଧଣ୍ଡାମାଳ, ଧଣ୍ଡାମାଳ ବୁହା ଦୁର୍ଦ୍ଦଶା ରାହୁ। ତେଣୁ ଏଠି କ'ଣ କରୁଛନ୍ତି, ତାଙ୍କ ପାଖରେ ଗୋଟେ ବିରାଟ ବଡ଼ ମାଳ, ଏଠି ଏଠି କ'ଣ ସୂତା, ଏ ସୂତାରେ କେଉଁଠି ଗୋଟେ ବାଗେଇକିରି ଦେଖିକିରି ବାନ୍ଧିଦେବେ। ଦେଖିଲେ, ଆଗ ଦେଖିବା ଆମେ। ତେଣୁ ଅତ୍ୟନ୍ତ ପାପୀ ମନୁଷ୍ୟ ମଧ୍ୟ ନିଜ ଇଚ୍ଛା କଲେ ଏଇ ଜନ୍ମରେ ଆଉ ଏଇ କ୍ଷଣି ନିଜର କଲ୍ୟାଣ କରିପାରିବ। ନୂତନ ପାପ ଯେତେ ପ୍ରତିବନ୍ଧକ ସୃଷ୍ଟି କରେ, ପୁରାତନ ପାପ ସେତେ କରେ ନାହିଁ। ସେ ଯଦି ମନୁଷ୍ୟ ବର୍ତ୍ତମାନର ପାପ କର୍ମ ଛାଡ଼ି ଦୃଢ଼ ନିଶ୍ଚୟ କରିନିଏ ଯେ ସେ ଆଉ ପାପ କରିବ ନାହିଁ, କେବଳ ତତ୍ତ୍ୱଜ୍ଞାନ ପ୍ରାପ୍ତ କରିବ, ତେବେ ତାର ପାପ ନାଶ ହେବାରେ ବିଳମ୍ବର ପ୍ରଶ୍ନ ହିଁ ନାହିଁ, ତାର ସବୁ ପାପ କଟିଯିବ। 100 ବର୍ଷ ଧରି ଅନ୍ଧକାର ଘୋଟିଥିବା କୌଣସି ସ୍ଥାନରେ ଯଦି ଆମେ ଦୀପ ଜଳେଇ ଦବା, ଆପଣ ଦେଖିବେ 100 ବର୍ଷ ଧରିକି ଅନ୍ଧାର ଅଛି, ଆମେ ଦୀପଟିଏ ଲଗେଇଦେଲେ, ତେବେ ଅନ୍ଧକାରକୁ ଦୂର କରି ଆଲୋକିତ କରିବା ପାଇଁ ଦୀପକୁ 100 ବର୍ଷ ଲାଗିବ ନାହିଁ, ବରଂ ଦୀପ ଜଳେଇବା ମାତ୍ରେ ଅନ୍ଧକାର ଦୂରୀଭୂତ ହେଇଯିବ। ସେଇଥିପାଇଁ ତ କୁହାଯାଏ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା। ବରଂ ଦୀପ ଜଳେଇବା ମାତ୍ରେ ଯେତେବେଳେ ଅନ୍ଧକାର ଦୂରୀଭୂତ ହେଇଯାଏ, ସେମିତି ତତ୍ତ୍ୱଜ୍ଞାନ ହେବା ମାତ୍ରେ ପୂର୍ବର ଅର୍ଜିତ ସମସ୍ତ ପାପ ସାଙ୍ଗେ ସାଙ୍ଗେ ଭସ୍ମ ହେଇଯାଏ। ଆପଣ ଦେଖିବେ ଏଠି ଗୋଟେ ଶବ୍ଦ ଲାଗିଛି ଅପିଚେଦସି, ଚେତ ଚେତ, ଏଇ ଯୋଉ ପଦ ବ୍ୟବହାର କରି ଅଭିପ୍ରାୟ ହେଲା, ପ୍ରାୟତଃ ଏପରି ପାପୀ ମନୁଷ୍ୟ ପରମାତ୍ମାଙ୍କ ପ୍ରତି ଉନ୍ମେଖ ରହନ୍ତି ନାହିଁ, କିନ୍ତୁ ସେମାନେ ଯେ ପରମାତ୍ମାଙ୍କ ପ୍ରତି ଉନ୍ମେଖ ହେଇପାରିବେ ନାହିଁ ତା ନୁହଁ। କୌଣସି ମହାପୁରୁଷଙ୍କ ସାନ୍ନିଧ୍ୟ ପ୍ରାପ୍ତ କରି ଅଥବା କୌଣସି ଘଟଣା, ପରିସ୍ଥିତି, ବାତାବରଣ ଇତ୍ୟାଦିର ପ୍ରଭାବରୁ ଯଦି ସେମାନେ ଦୃଢ଼ ନିଶ୍ଚିତ ହେଇଯାଆନ୍ତି ଯେ ଏବେ ଆମେ ପରମାତ୍ମା ତତ୍ତ୍ୱର ଜ୍ଞାନ ପ୍ରାପ୍ତ କରିବୁ, ତେବେ ସେମାନେ ମଧ୍ୟ ସମସ୍ତ ପାପ ରୂପକ ସମୁଦ୍ରରୁ ସହଜରେ ତରିଯିବେ। ତେଣୁ ନବମ ଅଧ୍ୟାୟର 30 31 ଶ୍ଲୋକରେ ମଧ୍ୟ ଭଗବାନ ଅନନ୍ୟ ଭାବରେ ଭକ୍ତଜନରତ ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ କହିଛନ୍ତି। ତେଣୁ ଅତ୍ୟନ୍ତ ଦୁରାଚାରୀ ମନୁଷ୍ୟ ମଧ୍ୟ ଯଦି ଦୃଢ଼ ନିଶ୍ଚୟ କରେ ଏବେ ମୁଁ ଭଗବତ ଭଜନ ହିଁ କରିବି, ତେବେ ଅତି ଶୀଘ୍ର ତାର କଲ୍ୟାଣ ହେଇଯାଏ। ପ୍ରକୃତିର କାର୍ଯ୍ୟ ଏବଂ ଶରୀର ଓ ସଂସାର ସହିତ ସମ୍ବନ୍ଧ ଯୋଗୁଁ ହିଁ ପାପ ହୁଏ। ପାପ ହୁଏ କେମିତି? ତତ୍ତ୍ୱଜ୍ଞାନ ହେଇଗଲେ ଯଦି ଶରୀର ଓ ସଂସାରରୁ ବନ୍ଧନ ବା ସମ୍ବନ୍ଧ ଛିନ୍ନ ହେଇଯାଏ, ତେବେ ପାପ ତିଷ୍ଠି ରହିପାରେ ନାହିଁ। ଯାହାକୁ କୁହାଯାଏ ମୂଳାଭାବେ କୁତଃ ଶାଖା। ମୂଳ ଯେଉଁଠି ନଥିବ ଶାଖା କେଉଁଠୁ ଆସିବ? ଆଉ ଯାହାର ମୂଳ ନଥିବ ଶାଖା କିଏ କେଉଁଠୁ ଆସିବ? ଶାଖା ମିଳିବନି। ତେଣୁ ସ୍ୱତଃସିଦ୍ଧ ପରମାତ୍ମା ଜ୍ଞାନ ସହିତ ଏକ ହେଇଯିବା ଜ୍ଞାନ ପ୍ଲବ, ଅର୍ଥାତ୍ ଜ୍ଞାନ ରୂପକ ନୌକାରେ ଆରୂଢ଼ ହେବା। ଏବଂ ମନୁଷ୍ୟ ଯେତେ ପାପୀ ହେଇଥାଉ ନା କାହିଁକି, ଜ୍ଞାନ ରୂପକ ନୌକା ସାହାଯ୍ୟରେ ସେ ପାପ ସମୁଦ୍ରକୁ ଅତି ସହଜରେ ଅତିକ୍ରମ କରିପାରେ। ଏଇ ଜ୍ଞାନ ରୂପକ ନୌକା କେବେ ହେଲେ ଭାଙ୍ଗି ରୁଜି ଯାଏ ନାହିଁ, ଏଥିରେ କେବେ ଛିଦ୍ର ବି ହୁଏ ନାହିଁ, କି ସେ ନୌକା କେବେ ବୁଡ଼େ ମଧ୍ୟ ନାହିଁ। ଇଏ ମନୁଷ୍ୟକୁ ପାପ ସମୁଦ୍ରରୁ ପାରି କରିଦିଏ। ଜ୍ଞାନ ପ୍ଲବ ନୈବ, ଗୋଟେ ଜ୍ଞାନ ଯଜ୍ଞ କଥା, ଯାହା ଆମେ ଚତୁର୍ଥ ଅଧ୍ୟାୟ 33 ଶ୍ଲୋକରେ ମଧ୍ୟ ଶ୍ରବଣ କରିଛେ। ସେଇ ଜ୍ଞାନ ଯଜ୍ଞ ଦ୍ୱାରା ହିଁ ଜ୍ଞାନ ରୂପର ନୌକା ପ୍ରାପ୍ତି ହୁଏ।
ଏଇ ଜ୍ଞାନଯଜ୍ଞ ସର୍ବପ୍ରଥମେ ବିବେକକୁ ଆଧାରିତ କରି ଚାଲେ ଏବଂ ପରିଶେଷରେ ତତ୍ତ୍ୱଜ୍ଞାନରେ ଏହା ପୂର୍ଣ୍ଣ ହୁଏ। ପୂର୍ଣ୍ଣ ହେବା ମାତ୍ରେ କିଞ୍ଚିତ ମାତ୍ର ପାପ ବାକି ରହେ ନାହିଁ। ଆଉ ଟିକେ ଯଦି ଆମେ ଅତି ସଂକ୍ଷେପରେ ଦେଖିବା, ସରଳରେ ଦେଖିବା, ତାହେଲେ ଭଗବାନ କହୁଛନ୍ତି, ଧରିନିଅ ତମେ ପାପର ଖଣି, ତମ ପାଖରେ ଏମିତି ପାପ ଯାହାର ସୀମା ନାହିଁ। ଆଉ ସେଠି କୁହାଯାଏ ମୋହ ଯାହାକୁ ଘାରିଛି, ତମେ ମୋହର ସମୁଦ୍ର, ପାପର ଖଣି, ମୋହର ସମୁଦ୍ର ଏବଂ ବିକୃତିର ପର୍ବତ, ତମେ ବିକୃତିର ପର୍ବତ। ତଥାପି ପରମ ଜ୍ଞାନ ଶକ୍ତି ନିକଟରେ ଏସବୁ ଶକ୍ତି ବା ଦୋଷ ଅତି ତୁଚ୍ଛ। ଏଇ ଜ୍ଞାନର ଏଭଳି ସବୁ ବିଲକ୍ଷଣ ଉତ୍ତମ ସାମର୍ଥ୍ୟ ରହିଛି। ଦେଖ, ବିଶ୍ୱାଭାସ ରୂପକ ମହାମାୟା ଯେଉଁ ପରମ ବ୍ରହ୍ମର ଜ୍ଞାନାଲୋକର ସୂକ୍ଷ୍ମ କିରଣ ପ୍ରକାଶରେ ସମୂଳେ ବିନଷ୍ଟ ହେଇଯାଏ। ରାତି ଅନ୍ଧାର ଅଛି, ରାତି ଯାକ ଅନ୍ଧାର, ମାନେ ରାତି ଆମେ ସକାଳୁ ଯେମିତି ସୂର୍ଯ୍ୟ ଆସିଲେ, ଆସିବା ମାତ୍ରେ ଆଲୋକ ହେଇଗଲା ନା, ଆଉ ଆଲୋକ ଆସିବାକୁ ତାକୁ ସେତିକି ସମୟ ଲାଗିଲା ସାଙ୍ଗେ ସାଙ୍ଗେ। ତେଣୁ ତୁମ ମନର ଆବିଳତାକୁ ପୋଛିବା ପାଇଁ ତାକୁ କେତେ ବା ପରିଶ୍ରମ କରିବାକୁ ପଡ଼ିବ, ସେଇ କଥା ଉତ୍ଥାପନ କରିବାରେ ମଧ୍ୟ କୌଣସି ଯଥାର୍ଥତା ନାହିଁ। ସଂସାରରେ ଜ୍ଞାନୀଠାରୁ ବଳି ବଡ଼ କେହି ନାହିଁ, ଆଉ ଜ୍ଞାନଠୁ ବଳି ମହତ କାର୍ଯ୍ୟ ବି କିଛି ନାହିଁ। ତେଣୁ ବିଶେଷ କରି ଅନେକ ସ୍ଥାନମାନଙ୍କରେ ଜ୍ଞାନ ଯଜ୍ଞ କାହିଁକି ଚର୍ଚ୍ଚା କରାଯାଏ? ଆମେ ବଡ଼ ଦେଉଳ ଦେଖୁଛେ, ଶ୍ରୀମଦ ଭଗବତ ଗୀତାଙ୍କୁ ଆମେ ଏଇଠି ସାଙ୍ଗ କରିବା। ଆଗାମୀ ପର୍ଯ୍ୟାୟରେ ଆମେ ଚତୁର୍ଥ ଅଧ୍ୟାୟର 37 ଶ୍ଲୋକକୁ ଶ୍ରବଣ କରିବା। ଏଥର ଆସନ୍ତୁ ଆମେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି ପଞ୍ଜିକାରେ। ଆଜିର ସଂକ୍ଷିପ୍ତ ପଞ୍ଜିକା ଉପରେ ଟିକେ ଦୃଷ୍ଟି ନିକ୍ଷେପ କରିବା। ଆଜି ତାରିଖ କେତେ? 20 ତାରିଖ, 20 ଫେବୃଆରୀ 2025, ଗୁରୁବାର। ଆଉ ଆଜି ତିଥି ହେଉଛି ସପ୍ତମୀ ତିଥି, ଫାଲ୍ଗୁନ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି। ସୂର୍ଯ୍ୟୋଦୟ 6ଟା ବାଜି 16 ମିନିଟ୍ 29 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5ଟା ବାଜି 44 ମିନିଟ୍ 41 ସେକେଣ୍ଡ। ଆଜି ଅଷ୍ଟମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ତାଳ ଭକ୍ଷଣ ନିଷେଧ। ଦିନ 10ଟା 7 ପରେ ନଡ଼ିଆ ଭକ୍ଷଣ ନିଷେଧ। ତେବେ ଆଜିର ଶୁଭ ବେଳା ଆମେ ଦେଖିବା ରାତି 12ଟା ବାଜି 55 ମିନିଟ୍ ଠାରୁ 3ଟା ବାଜି 19 ମିନିଟ୍ ମଧ୍ୟରେ। ଆଜି କିନ୍ତୁ ମାହେନ୍ଦ୍ର ବେଳା ଅଛି ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 49 ମିନିଟ୍ ମଧ୍ୟରେ, ପୁଣି 11ଟା ବାଜି 1 ମିନିଟ୍ ଠାରୁ 1 ବାଜି 25 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ଆଜି କରିବେ। ଏବଂ ବୃଷ ରାଶି, ଆତ୍ମସଂଯମ ନିହାତି ଆବଶ୍ୟକ। ମିଥୁନ ରାଶି, ଆଜି ସୁଖ ସନ୍ତୋଷରେ ଦିନଟି ଅତିବାହିତ ହେବ। 22 ପାହାଚ ସହିତ ଅରୁଣ ସ୍ତମ୍ଭ ଦେଖୁଛନ୍ତି ଆପଣମାନେ, କି ସୁନ୍ଦର ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ, ମନ ପ୍ରେମ ହେଇଯାଉଛି। କର୍କଟ ରାଶି, ଆଜି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି, ସାବଧାନ। ସିଂହ ରାଶି, ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। କନ୍ୟା ରାଶି, ଚିନ୍ତାଗ୍ରସ୍ତ ଦେଖା ଦେଇପାରନ୍ତି। ଆଉ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ବିଛା ରାଶି, କାର୍ଯ୍ୟହାନି ହେବାର ସମ୍ଭାବନା ରହିଛି। ଧନୁରାଶି, ଆଜି ଦ୍ରବ୍ୟ କ୍ରୟ କରିବାର ଅନେକ ସମ୍ଭାବନା ରହିଛି। ମକର ରାଶି, ଆଜି ପରିଶ୍ରମ ଅକ୍ଳାନ୍ତ କରିପାରନ୍ତି। କୁମ୍ଭ ରାଶି, ଆଜି ଲାଗିବ ପରାଧୀନରେ ମୁଁ ଅଛି, ପରାଧୀନତା ଅନୁଭବ କରିବେ। ମୀନ ରାଶି, ଦେହ ପୀଡ଼ାର ଯୋଗ ଅଛି, ଟିକେ ଶରୀର ପ୍ରତି ସାବଧାନ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ମହାପ୍ରଭୁ ଶ୍ରୀରାମ ଲକ୍ଷ୍ମଣಂ ପୂର୍ବଜಂ ରଘୁବରಂ ସୀତାପତିಂ ସୁନ୍ଦରಂ କାକୁସ୍ଥಂ କରୁଣାମୟಂ ଗୁଣନିଧି ବିପ୍ରପ୍ରିୟಂ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟಂ ଶ୍ୟାମଲಂ ଶାନ୍ତମୂର୍ତ୍ତିಂ ବନ୍ଦେ ଲୋକାଭିରାମಂ ରଘୁକୁଲତିଲକಂ ରାଘବಂ ରାବଣାରୀ। ଯେଉଁ ମହାପ୍ରଭୁ ରଘୁକୁଳର ତିଳକ, ରାବଣର ଶତ୍ରୁ, ତାଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଚଲାପଥ କୁସୁମିତ ହେଉ ଏବଂ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ଏବଂ ଆଜି ଯେଉଁମାନଙ୍କ ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଗୋଟିଏ କଥା ଆସେ, ଅପୂର୍ଣ୍ଣ ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ। ଯଦି ଏ କଥାଟିକୁ ଆପଣ ଦେଖିବେ, ତାହେଲେ ଓଡ଼ିଶାର ଲୋକମୁଖରେ ପ୍ରଚଳିତ ହେଲା ଯେ ଜଗନ୍ନାଥ ଅପୂର୍ଣ୍ଣ ରହିଗଲେ, ଦରଗଡ଼ା ହେଇଗଲେ ଦାରୁବ୍ରହ୍ମ। 21 ଦିନ କଣ୍ଟ କରି ବୁଢ଼ା ବଢ଼େଇକୁ ମନ୍ଦିରରେ କିଳିନି କବାଟ କିଳିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ସତର୍କ କରେଇ, ଇନ୍ଦ୍ରଦ୍ୟୁମ୍ନଙ୍କୁ ସତର୍କ କରେଇ ଦେଲେ କିଏ ସିନା ବୁଢ଼ା ବଢ଼େଇ, ଭଲ ନାଁଟିଏ ବୁଢ଼ା ବଢ଼େଇ। ସେ ବୁଢ଼ା ବଢ଼େଇଙ୍କର ନାମକରଣ କରାଯାଇନି, ପରେ ହେଲା ବିଶ୍ୱକର୍ମା ମହାରାଣା। ବୁଢ଼ା ବଢ଼େଇ ନାଁଟି କେତେ ଗୁଡ଼ିଏ ଜାଗାରେ ଦେଖିବେ ଏଥିରେ ନାମକରଣ କରାଯାଇନି, ତାଙ୍କ ନାଁ ସ୍ୱତଃପ୍ରବୃତ୍ତ ବୁଢ଼ା ବଢ଼େଇ। ସେପଟେ ଧୀବର, ତା ନାମକରଣ ବି ନାହିଁ, ରାମାୟଣର ଧୀବର କୈବର୍ତ୍ତ। ତେବେ ରାମରାଜ୍ୟର ପ୍ରଥମ ନାଗରିକ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ ସତର୍କ କରାଇଲେ, ଭଲ କଥାଟିଏ କହିଲେ। କ'ଣ କହିଲେ? କଣ୍ଟ ଦିନ ଯାଏ ରାଜା, କାରଣ 21 ଦିନ ପାଇଁ କଣ୍ଟ ଅଛି, ଏଥେ ନ ଆସିବୁ, ସାବଧାନେ ଶୁଣ ରାଜା, ଦ୍ୱାର ନ ଫେଡ଼ିବୁ। ରାଜାଙ୍କୁ ଏ କଥା କହିଛନ୍ତି। 21 ଦିନ କଣ୍ଟ କରିକି କବାଟ ମୁଦ ଦେଲେ ଇନ୍ଦ୍ରଦ୍ୟୁମ୍ନ, କିନ୍ତୁ 14 ଦିନ ଯାଏଁ ସେ ଧୈର୍ଯ୍ୟ ଧରି ରହିପାରିଲେନି। 14 ଦିନ ମହାରାଜା ମହାରାଣୀଙ୍କୁ ପଚାରିଲେ, ଦୁର୍ବଳ ବୁଢ଼ା ବଢ଼େଇଙ୍କୁ ଦେଉଳ ମୁଦ କରି ରଖେଇବା ଆସିକି 14 ଦିନ ହେଇଗଲା, ସେ ବଞ୍ଚିଛନ୍ତି କି ନାହିଁ ତାହା ଜଣା ନାହିଁ, କାମ ତଦାରଖ କରି କରାଯାଇ ବି ପାରୁନି। ଏଣେ ଶ୍ରୀ ବିଗ୍ରହଙ୍କର ମୁଖ ଦର୍ଶନରେ ମାନେ ବହୁ ବ୍ୟାକୁଳତା ଆସିଲାଣି, ରୋଷେଇ ଘର ଦେଖୁଛେ ଆମେ। ଏବେ ଯାହା ବି ହଉ, କ'ଣ କେମିତି ହେଇକି ଦାରୁ ବ୍ରହ୍ମ ଦେଖାଦେବେ, କୌତୁହଳ ଆଉ ର ସୀମା ରହିଲାନି। ତେଣୁ ସେ କ'ଣ କଲେ, ଦକ୍ଷିଣ ଦ୍ୱାରରେ କାନପାତି ମହାରାଜା ଶୁଣିଲେ ମଧ୍ୟ ଯାହା କାନେଇଲେ, ଯାହା ଠୁକୁ ଠୁକୁ ଶବ୍ଦ ବି ଶୁଭୁ ନାହିଁ। କିନ୍ତୁ ସ୍କନ୍ଦ ପୁରାଣରେ ଯେଉଁ ବର୍ଣ୍ଣନା କରାଯାଇଛି ତାହା ସମ୍ପୂର୍ଣ୍ଣ। କୌଣସି ଦାରୁ ମୂର୍ତ୍ତି ଗଠନ ବେଳେ କେବେ ହେଲେ ଶବ୍ଦ ଶୁଣିବ ନାହିଁ। ତେଣୁ ଠୁକୁ ଠୁକୁ ବାଜା ଖୋଳ ଝାଞ୍ଜ କୀର୍ତ୍ତନ ସବୁ ଅହର୍ନିଶି ଚାଲିଥିବ। ତେଣୁ ଠୁକୁ ଠୁକୁ ଶବ୍ଦରୁ ଦିଅଁ ଗଢ଼ା ଚାଲିଛି ବୋଲି ଅନୁମାନ କରିଥାନ୍ତେ ଇନ୍ଦ୍ରଦ୍ୟୁମ୍ନ, କିନ୍ତୁ ଶବ୍ଦ ବି ଶୁଭୁନି। ଦିଅଁ ପଛେ ଗଢ଼ା ନୁହନ୍ତୁ, ଠୁକୁ ଠୁକୁ ଶବ୍ଦ ଶୁଭିଲା ହେଲା। ଇନ୍ଦ୍ରଦ୍ୟୁମ୍ନଙ୍କ ସତ୍ୟ ଚେତନାକୁ ତାଙ୍କ ବୌଦ୍ଧିକ ମନ କ'ଣ କଲା ନା ଆଚ୍ଛନ୍ନ କରି ପକେଇଲା। ବୁଦ୍ଧିର ପରାମର୍ଶ ଗ୍ରହଣ କରି ଦେଉଳ ମୁଦ ଭାଙ୍ଗିଲେ ଇନ୍ଦ୍ରଦ୍ୟୁମ୍ନ। କାର୍ଯ୍ୟରୁ କାରଣକୁ ଅନୁମାନ କରିବା କେତେ ଦୂର ସଙ୍ଗତ ତା ବିଷୟରେ ଧ୍ୟାନ ଦେଇପାରିଲେ ନାହିଁ। ପୁଣି ମାନେ ଯିଏକି ଆଦି କାରଣ ଏବଂ ସ୍ୱୟଂ କାରଣଙ୍କ ସ୍ୱୟଂ କ୍ରିୟା ରହସ୍ୟକୁ ବୁଦ୍ଧି ପ୍ରୟୋଗରେ ଉଦ୍ଘାଟିତ କରି ବସିଲେ ମହାରାଜ। ବୁଦ୍ଧି କହିଲା ମନ୍ଦିର ମୁଦ ଭାଙ୍ଗି କ'ଣ ହେଉଛି ଦେଖାଯାଉ। ମହାରାଜାଙ୍କ ଅଥୟ ମନ ଅନୁମୋଦନ କଲା, ଯାହାକି ମୁଦ ଭଙ୍ଗାଯାଉ ମନ୍ଦିରର। ଆମେ ଦେଖୁଛେ ଅରୁଣ ସ୍ତମ୍ଭ। ମନ୍ତ୍ରୀଙ୍କ ବାରଣ ନ ମାନି ନିଜ ହାତରେ ମୁଦ ଭାଙ୍ଗି ମହାରାଜା ମନ୍ଦିର ଭିତରେ ପ୍ରବେଶ କଲେ। ଦେଖିଲେ କ'ଣ ନା ମହାରାଜା ଦେଖିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ, କିନ୍ତୁ ମନ୍ଦିର ଭିତରେ ବଢ଼େଇ ନାହିଁ, ନିହାଣ ମୁଗୁର କିଛି ନାହିଁ। କର୍ତ୍ତା, ଉପକରଣ, କର୍ମ ଏକାକାର ହେଇଯାଇଛନ୍ତି। ପାଖକୁ ଯାଇ ଇନ୍ଦ୍ରଦ୍ୟୁମ୍ନ ଦେଖିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କ କରପଲ୍ଲବ ଅପୂର୍ଣ୍ଣ ରହିଛି, ଅପୂର୍ଣ୍ଣ ରହିଛି ପାଦ ପାଣି, ପାଦ ହାତ। ତେଣୁ ବିଗ୍ରହଙ୍କୁ ଚାହିଁ ମହାରାଜାଙ୍କର ବୁଦ୍ଧି ଭ୍ରମ ହେଇଗଲା, ଦିଅଁ ଅପୂର୍ଣ୍ଣ ରହିଗଲେ। ତେଣୁ ବୌଦ୍ଧିକ ମନରେ ଏହି ସିଦ୍ଧାନ୍ତକୁ ସ୍ୱୀକାର କରିଗଲେ ଇନ୍ଦ୍ରଦ୍ୟୁମ୍ନ। ଆତ୍ମଗ୍ଲାନିରେ ସେ ଭାଙ୍ଗି ପଡ଼ିଲେ ଏବଂ ଆତୁର ଭଗ୍ନ କଣ୍ଠରେ ରାଜା ଚିତ୍ରା କଲେ, ହାୟ ହାୟ, ଦିଅଁ ଅପୂର୍ଣ୍ଣ ରହିଗଲେ, ଦିଅଁ ଅପୂର୍ଣ୍ଣ ରହିଗଲେ, ଦିଅଁ ଅପୂର୍ଣ୍ଣ ରହିଗଲେ। ଏଇଠୁ କଥାଟି ବିଦ୍ୟୁତ ବେଗରେ ଗତିରେ ସଂକ୍ରମିତ କରି ଚାଲିଲା ଯେ ଦିଅଁ ଅପୂର୍ଣ୍ଣ ରହିଗଲେ, ଯାହାକି ସଂକଳ୍ପ ମାନେ ବିକଳ୍ପାତ୍ମକ ମାନସୀ ବୁଦ୍ଧି ଗ୍ରହଣ କରିଗଲା ଯେ ଦିଅଁ ଅପୂର୍ଣ୍ଣ ରହିଗଲେ। କିନ୍ତୁ ଆଉ ଗୋଟିଏ କଥାରେ ଆପଣ ଦେଖିବେ, ମାନସୀ ବୁଦ୍ଧି ଦେଖିଲା ଦିଅଁ ମଣିଷ ପରି ଦିଶୁନାହାନ୍ତି, ଦିଅଁ ମଣିଷ ଭଳିଆ ଦେଖାଯାଉନାହାନ୍ତି। କିନ୍ତୁ ସେଇଠି ଗୋଟିଏ କଥା ଆସିଗଲା କ'ଣ ନା ଆମ ଜଗନ୍ନାଥ ମହାପ୍ରଭୁ ଅପୂର୍ଣ୍ଣ, ସମ୍ପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ। କଥାଟି କ'ଣ? ସ୍ୱୟଂ ସମ୍ପୂର୍ଣ୍ଣ ଠାକୁର କିଛି ନଥାଇକି ସବୁ କରନ୍ତି। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ଅନ୍ୟ ପକ୍ଷରେ ହାତ ପାଦ ଥାଇ ସୁନା ବେଶରେ ମହାପ୍ରଭୁ ଆମକୁ ସ୍ୱୟଂ ସମ୍ପୂର୍ଣ୍ଣ ରୂପରେ ଦେଖାଯାଆନ୍ତି। ଅବକାଶ ବେଶରେ ସମ୍ପୂର୍ଣ୍ଣ ଅବୟବକୁ ଆମେ ଦର୍ଶନ କରିଥାଏ, କିନ୍ତୁ ଅପୂର୍ଣ୍ଣରେ ଅଧାଗଢ଼ା ଦିଅଁ। କିନ୍ତୁ ଆଉ ଗୋଟିଏ କଥାରେ ଦେଖିବେ ମହାପ୍ରଭୁ ଅଭୁଜ, ମହାପ୍ରଭୁ ଅଭୁଜ, ଚତୁର୍ଭୁଜ, ସହସ୍ରଭୁଜ।
ସହସ୍ରଭୁଜ ବିରାଟ ପୁରୁଷରେ ସିଏ ହେଉଛନ୍ତି ସହସ୍ରଭୁଜ। ଚତୁର୍ଭୁଜ ଶଙ୍ଖଚକ୍ର ଗଦା ପଦ୍ମ ଧରିକି ଚତୁର୍ଭୁଜ। ଅଭୁଜ କହିଲେ ମୋଟେ ଭୁଜ ନାହିଁ, ଶାଳଗ୍ରାମ ତତ୍ତ୍ୱରେ ସିଏ ହେଉଛନ୍ତି ଅଭୁଜ। ଯେମିତି ଦିଅଙ୍କୁ ସେମିତି ପୂଜା, ବାଲିଗରଟାକୁ ଚାଉଳ ଭଜା। ଏଇ ଯେଉଁ କଥା ଆସିଲା ଘରେ ଘରେ ଶାଳଗ୍ରାମ, ଶାଳଗ୍ରାମ, ଶାଳଗ୍ରାମଙ୍କର କୌଣସି ଭୁଜ ନାହିଁ। ଆଉ ତା ସେଇ ଶାଳଗ୍ରାମ ଉପରେ ବଜ୍ରକୀଟ ଦଂଶ, ତା ଉପରେ ତୁଳସୀ ଟିକେ ଥୋଇ ପୂଜା। ଯେଉଁ ଘରେ ଶାଳଗ୍ରାମ ନଥିବେ ସେ ଘର ଘର ନୁହେଁ, ସମସ୍ତଙ୍କ ଘରେ ତେଣୁକରି ଶାଳଗ୍ରାମ। ତେଣୁ ଏଠି କଥା ରହିଗଲା ଯେ ଅପୂର୍ଣ୍ଣ, ସମ୍ପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା, ଭଜନ ତ ଶୁଣିବା, ତାପରେ ପରେ ପୁଣି ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ କୁଆଡ଼େ ଛାଡ଼ିକି ଯାଆନ୍ତୁନି ଭୋଜନ ପର୍ଯ୍ୟନ୍ତ। ଭଜନ ଶୁଣିଲେ ଭୋଜନର ଆନନ୍ଦ ଆହୁରି ଦ୍ୱିଗୁଣିତ ବଢ଼ିଯିବ। ତେବେ ଆସନ୍ତୁ ଜାଣିନେବା ଆଜିର ବିଶେଷ କଥା କ'ଣ ରହିଛି ଆଜିର କଥାରେ। ଦେଖନ୍ତୁ, ଆମେ ସମସ୍ତେ ବାହା ତୋଳା ହେଲେ ଘର ସଂସାର କରିବା, ଇଏ ସବୁ ସନ୍ତାନ ସମସ୍ତେ ଚାହିଁଥାନ୍ତି। ଯେପର୍ଯ୍ୟନ୍ତ ସନ୍ତାନଟିଏ ନ ହେଇଥାଏ ବିଭିନ୍ନ ପ୍ରକାର କଥା। ତେବେ ଯାଉ ସନ୍ତାନ ହୋଇତେ ଧରି ନିଅନ୍ତୁ ପୁଅଟି ହେଲା, ସମସ୍ତେ ବେଶୀ କରି କହନ୍ତି ମୋର ପୁଅଟି ହଉ, ଏ ମୁଁ ମାନସିକ କରୁଛି, ବାନା ଉଡ଼େଇବି, ବିଭିନ୍ନ କଥା। ତେବେ ଗୋଟିଏ କଥା ମନେ ରଖନ୍ତୁ, ପୁତ୍ର ହେଉଛନ୍ତି ଚାରି ପ୍ରକାରର, ଚାରି ପ୍ରକାର ପୁତ୍ର ହେଲା। ଯେଉଁ ଚାରି ପ୍ରକାର ପୁତ୍ର ହେଉଛି, ପ୍ରଥମ ପୁତ୍ରଟି ଋଣଦାତା ପୁତ୍ର। କେମିତି ନା ଗଲା ଜନ୍ମରେ ସିଏ ତମଠୁ ଋଣ ନେଇଥିଲା, ଗଲା ଜନ୍ମରେ ଋଣ ଦେଇଥିଲା, ନେଇଥିଲା ନୁହେଁ, ଦେଇଥିଲା, ଆଉ ପୁତ୍ର ହେଇକି ନେବାକୁ ସେ ଆସିଲା। ଏବେ ତାକୁ ଆପଣ ପଢ଼େଇବେ, ଲେଖା ପଢ଼ା ଲେଖା ସବୁ କରେଇବେ, ବିବାହ କରେଇବେ, ତାର ନେଣ ଦେଣ ପୁରା ହେଇଯିବ, ସେ ଘର ଛାଡ଼ି ଚାଲିଯିବ। ଇଏ ହେଉଛନ୍ତି ଇଏ ଗୋଟିଏ ପ୍ରକାର ପୁତ୍ର। ଆଉ ଗୋଟିଏ ଦ୍ୱିତୀୟରେ ଶତ୍ରୁପୁତ୍ର। ଏ ଗୋଟେ ଗୋଟେ ପିଲା ଥାଆନ୍ତି, ଆରେ ଯେତେ କହିଲେ ମାନୁନି, ଅମାନିଆ ହେଉଛି। ଅମାନିଆ ହେବନି କେମିତିଆ, ତେବେ ଆସିଛି ସିଆଡ଼ୁ ଗଢ଼ା ହେଇକି। ତେବେ ସିଏ ହେଉଛି ଶତ୍ରୁପୁତ୍ର। କେମିତି ନା ଗଲା ଜନ୍ମର ଶତ୍ରୁ, କାରଣ ଶତ୍ରୁ କଥା ଚିନ୍ତା କରି କରି ଯିଏ ମରିଥାଏ, ଗଲା ଜନ୍ମର ଶତ୍ରୁ ମଧ୍ୟ ପୁଅ ହେଇକି ଆସିଯାଏ। ଆଉ ଏଭଳି ପୁଅ କ'ଣ କରେ ନା ପ୍ରତି ପାଦ ପାଦରେ ହିଁ ଦୁଃଖ ଦେଇଥାଏ। ବାପ କହିବେ ଆଲୁ, ପୁଅ କହିବ ଭାଲୁ, ପ୍ରତି ପାଦ ପାଦରେ ଦୁଃଖ ଦବ। ବାପା ପକେଟରେ ପଇସା ଅଛି କି ନାହିଁ, ମାର ହାର ବିକିକିରି ପଇସା ନେଇକିରି ପଳେଇଥିବ, ନହେଲେ ଚୁଡ଼ି ବିକିକି ନେଇଯାଇଥିବ, ନହେଲେ ପ୍ରତି ପାଦ ପାଦରେ ତ ଦୁଃଖ, ଆଉ କ'ଣ। ତାପରେ ତୃତୀୟ ପୁତ୍ରଟିଏ ଯଦି ସିଏ ହେଉଛି ଉଦାସୀନ ପୁତ୍ର। ଉଦାସୀନ ପୁତ୍ର କ'ଣ? ଏଭଳି ପୁଅ ଯେଉଁ ଥାଆନ୍ତି, ମାତା ପିତାଙ୍କୁ ସେ ଦୁଃଖ ଦେଇନଥାନ୍ତି କି ସୁଖ ବି ଦେଇନଥାନ୍ତି, ସେ ଉଦାସୀନ ହେଇକି ରହିଥାନ୍ତି, ଜଡ଼ ଭରତ ଯେମିତି, କେବଳ ନାମକୁ ମାତ୍ର ପୁତ୍ର। ଆଉ ଗୋଟିଏ ହେଲା ଚତୁର୍ଥ ପୁତ୍ର, କିଏ ସେ ନା ସେବକ ପୁତ୍ର। ଗଲା ଜନ୍ମରେ ଯଦି ଆପଣ କାହାର ସେବା କରିଥିବେ, ସିଏ ହିଁ ପୁଅ ହେଇକି ଆସିଛି ବୋଲି ଭାବିବେ, ସେବାକାରୀ ପୁତ୍ର। ଆଉ ଏଭଳି ପିଲାମାନେ ମା ବାପାଙ୍କୁ ବହୁତ ସୁଖ ଦେଇଥାନ୍ତି। ତେଣୁ ଚିନ୍ତା କରନ୍ତୁ, ଆପଣ ଯଦି ପିତାମାତାଙ୍କର ସେବା ସେତିକି କରିଥାନ୍ତି, ସମୟ ଆସେ ସିଏ ପୁଣି ପୁଅ ଝିଅ ହେଇକି ମଧ୍ୟ ଜନ୍ମ ନେଇଥାନ୍ତି। ଇଏ ଆବାଗମନ ଚକ୍ର ଲାଗି ରହିଛି। ତେଣୁ ସେବାକୁ କେବେ ଭୁଲନ୍ତୁନି। ମାତା ପିତା ସେବା ମୋର ବିଭବ, ସବୁଠୁ ବଡ଼ ସମ୍ପତ୍ତି। ଆଜିଠାରୁ ହିଁ ମା ବାପାଙ୍କ ସେବାରେ ଲାଗିଯାଆନ୍ତୁ। କଥାକୁ ଏଇଠି ଆମେ ବିଶ୍ରାମ ଦେବା ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ଭଜନ। ଆଉ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।